ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଡାଇବେଟିସ୍ ଗୋଟେ ଏମିତି ରୋଗ ଯାହା ଘରେ ଘରେ ବର୍ତ୍ତମାନ ଅଛି ଏବଂ ଏ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଯେତେବେଳେ ଡାଇବେଟିସ୍ ଅଧିକ ସଂଖ୍ୟାରେ ବୃଦ୍ଧି ପାଏ ଆଉ ଏହାକୁ ଅବହେଳା କଲେ ଏହି ରୋଗକୁ, ତାହା କିଡନୀ ଉପରେ ପ୍ରଭାବ ପକାଇଥାଏ। ତେବେ କିଡନୀ ଉପରେ ଡାଇବେଟିସ୍ କେମିତି ପ୍ରଭାବ ପକାଇଥାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜି ଆମ ଟପିକ୍ ରହିଛି ଡାଇବେଟିକ୍ କିଡନୀ ଡିଜିଜ୍। ତେବେ ଡାଇବେଟିକ୍ କିଡନୀ ଡିଜିଜ୍ ଏବଂ ଡାଇବେଟିସ୍ କିଡନୀ ଉପରେ କ'ଣ ପ୍ରଭାବ ପକାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କିଡନୀ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ। ସାର୍, ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ଯଦି ଆପଣଙ୍କର ଡାଇବେଟିସ୍ ବା କିଡନୀ ଜନିତ କିଛି ସମସ୍ୟା ରହିଛି, ଆପଣ ସିଧାସଳଖ ଫୋନ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି ଏବଂ ଆପଣ ଆପଣଙ୍କ ପ୍ରଶ୍ନ ରଖିପାରିବେ ଏବଂ ଟିଭିର ଭଲ୍ୟୁମ୍ କମ୍ କରିବେ ଯେତେବେଳେ ଆପଣ କଲ୍ କରୁଛନ୍ତି। ସାର୍, ନିହାତି ଭାବରେ ଡାଇବେଟିସ୍ ଗୋଟେ ଏମିତି ରୋଗ, ପ୍ରତି ଘରେ ଘରେ ଏବେ ଡାଇବେଟିସ୍, ସମସ୍ତେ ଡାଇବେଟିସ୍ ରୋଗୀ ପ୍ରତି ଘରେ ଅଛନ୍ତି। ପ୍ରଥମେ ନିହାତି ଆଉ ଥରେ ଜାଣିବା ପାଇଁ ଚାହିଁବି ଯେ ଡାଇବେଟିସ୍ ପୁଣି ଥରେ କ'ଣ? ଦର୍ଶକ ଅଳ୍ପ ବହୁତ ଜାଣିଛନ୍ତି ଡାଇବେଟିସ୍ କ'ଣ, ତଥାପି ଆଉ ଜାଣିବା ପାଇଁ ଚାହିଁବି ଡାଇବେଟିସ୍ କ'ଣ, କିନ୍ତୁ ଏଇ ଡାଇବେଟିସ୍ ରୋଗୀ, ଜଣେ ଡାଇବେଟିସ୍ ରୋଗୀଙ୍କର କିଡନୀ କିଭଳି ପ୍ରଭାବିତ ହୁଏ ଡାଇବେଟିସ୍ ଦ୍ୱାରା?
ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ କି ରକ୍ତରେ ଶର୍କରା ପରିମାଣ ବଢ଼ିଯାଏ। ଏ କ'ଣ ପାଇଁ ବଢ଼ିଥାଏ ନା, ଆମର ବଡ଼ିରେ ଗୋଟେ ଇନ୍ସୁଲିନ୍ ବୋଲି ଗୋଟେ ହରମୋନ୍ ରିଲିଜ୍ ହୁଏ। ସିଏ ହେଉଛି ଆମର ବଡ଼ିରେ ଶର୍କରା ପରିମାଣ ଯେତେବେଳେ ବଢ଼େ, ସିଏ ଇନ୍ସୁଲିନ୍ ତାକୁ ଡାଇଜେସନ୍ କରିଦିଏ। କିନ୍ତୁ ଧରାଯାଉ ଜନ୍ମଗତ କାରଣରୁ ଇନ୍ସୁଲିନ୍ ଡେଫିସିଏନ୍ସି ଥାଏ କିମ୍ବା ଇନ୍ସୁଲିନ୍ ଠିକ୍ ସମୟରେ ଠିକ୍ ନିର୍ଗତ ହେଉଥିଲେ ବି ଆଉ ତାର କାମ ଠିକ୍ସେ କରି ନ ପାରିଥାଏ, ଯାହାଫଳରେ କି ସେଇଥିପାଇଁ ବଡ଼ିରେ ସୁଗାର ଲେଭେଲ୍ ବା ଶର୍କରା ପରିମାଣ ବଢ଼ିଯାଇଥାଏ। ଆମର କେତେବେଳେ ଆମେ ଡାଇବେଟିସ୍ ବୋଲି ଆମେ ଜାଣିପାରିବା? ଆମର ଆମେରିକାନ ଡାଇବେଟିସ୍ ଆସୋସିଏସନ୍ ଦ୍ୱାରା ଗୋଟେ ଡେଫିନେସନ୍ କରାହେଇଛି। ଯେତେବେଳେ ଆମର ଫାଷ୍ଟିଂ ବ୍ଲଡ଼ ସୁଗାର, ଫାଷ୍ଟିଂ ମାନେ ଲାଷ୍ଟ 8 ଘଣ୍ଟା ହେଲା ପେସେଣ୍ଟ କୌଣସି ଖାଦ୍ୟ ନେଇନଥିବ, କେବଳ ଯଦି ଅଳ୍ପ ପରିମାଣରେ ଜଳ ନେଇଥିବ, ତ ସେଥିରେ ଯଦି ଆମର ଫାଷ୍ଟିଂ ବ୍ଲଡ଼ ସୁଗାର 126ରୁ ଅଧିକା ରହିଥିବା ଦରକାର, କିମ୍ବା 2 hour post prandial blood sugar, ମାନେ ଫାଷ୍ଟିଂର କ'ଣ ଖାଇସାରିକି 2 ଘଣ୍ଟା ପରେ ବ୍ଲଡ଼ ନେଲେ ତାର ଯଦି ବ୍ଲଡ଼ ସୁଗାର 140 ଏବଭ୍ ଆସେ, କିମ୍ବା ଆମେ ଏନି ଟାଇମ୍ ଗୋଟେ ପେସେଣ୍ଟର ବ୍ଲଡ଼ ସୁଗାର, ହଠାତ୍ ଗୋଟେ ପେସେଣ୍ଟ ଆସିଲା, ତାର ବ୍ଲଡ଼ ସୁଗାର ଆମେ କଲେ, ଯେଉଁଟାକି ରାଣ୍ଡମ୍ ବ୍ଲଡ଼ ସୁଗାର କୁହନ୍ତି, ସେଇଟା ଯଦି 200 ଉପରେ ଥାଏ, ତା ସହିତ ପେସେଣ୍ଟର ଯଦି ଡାଇବେଟିସ୍ ରିଲେଟେଡ଼ ଲକ୍ଷଣ ଥାଏ, ଉଦାହରଣ ସ୍ୱରୂପ ତାକୁ ବାର ବାର ଭୋକ ଲାଗୁଥାଏ, ଶରୀର ଦୁର୍ବଳ ହେଇଯାଏ, ଓଜନ କମିଯାଏ, ଆଉ ବେଶୀ ଶୋଷ ଲାଗେ, ତାହେଲେ ଆମେ ଜାଣିବା ଯେ ପେସେଣ୍ଟର ଡାଇବେଟିସ୍ ହେଇଥିବାର ସମ୍ଭାବନା ଥାଏ ବା ପେସେଣ୍ଟକୁ ଡାଇବେଟିସ୍ ହେଇଛି ବୋଲି କୁହାଯିବ।
ଆଚ୍ଛା, ତ ଏଇଟା କିଡନୀ ଉପରେ କେମିତି ପ୍ରଭାବ ପକାଇଥାଏ?
କିଡନୀରେ ଆମର ତିନୋଟି ଜିନିଷ ମେନ୍ ଥାଏ। ଗୋଟେ ହେଉଛି କୁହାଯାଏ ଗ୍ଲୋମେରୁଲସ୍, ଯେଉଁଟାକି ଆମର ରକ୍ତ ଛାଣେ। ଆଉ ଗୋଟେ ହେଉଛି କିଡନୀକୁ ଯେଉଁଟେ ବ୍ଲଡ଼ ଆସେ, ତାକୁ କୁହନ୍ତି ଆଫେରେଣ୍ଟ ଆର୍ଟ୍ରିଓଲ। ସେଇ ବାଟେ ବ୍ଲଡ଼ ଆସେ, ଯେଉଁଟାକି ଆମର ଦେହରୁ ସବୁ ମଇଳା ଯାକ କଲେକ୍ସନ୍ କରିକି ସେଇ ବାଟେ ଆସିକି ଗ୍ଲୋମେରୁଲସ୍ରେ ପହଞ୍ଚେ, ଗ୍ଲୋମେରୁଲସ୍ରେ ଛାଣି ହେଇଯାଏ। ତାପରେ ସେଟା ଇଫେରେଣ୍ଟ ଆର୍ଟ୍ରିଓଲ ବୋଲି ଗୋଟେ ଥାଏ, ଯେଉଁଟାକି ଆମର ଶୁଦ୍ଧ ରକ୍ତଟା ପୁଣି ବ୍ଲଡ଼କୁ ଫେରିଯାଏ। କିନ୍ତୁ ଡାଇବେଟିସ୍ ଦ୍ୱାରା କ'ଣ ହୁଏ, ସେଥିରେ ଆମର ଯେଉଁ ମଇଳା ରକ୍ତ ଆସେ ସେଇ ଆଫେରେଣ୍ଟ ଆର୍ଟ୍ରିଓଲ, ସେଇ ଧମନୀରେ ଗୋଟେ ହାଇଲିନ୍ ବୋଲି ଡିପୋଜିଟ୍ ହେଇଯାଇଥାଏ, ଯାହାଫଳରେ କି ବିଶୁଦ୍ଧ ରକ୍ତ ଠିକ୍ ଭାବେ ଆସିପାରେନି। ତା ସହିତ ଯେଉଁଟା ଛାଣିବା ଯନ୍ତ୍ର, ସେଇଥିରେ ବି ଆମର ଯେଉଁ ଗୋଟେ ଫାଇବ୍ରୋଟିକ୍ ସବଷ୍ଟାନ୍ସ ଲାଇକ୍, ତାକୁ କୁହନ୍ତି ଡାଇବେଟିକ୍ ଗ୍ଲୋମେରୁଲୋସ୍କ୍ଲେରୋସିସ୍। ତ ସେଇ ଛାଣିବା ଯନ୍ତ୍ର ବି ଆମର ଡାଇବେଟିସ୍ରେ ବି ଡାଇବେଟିସ୍ ଛାଣିବା ଯନ୍ତ୍ର ବି ଖରାପ ହେଇଯାଇଥାଏ, ଯାହାଫଳରେ କି ଆମର ବ୍ଲଡ଼ରେ ଯେଉଁ ବିଶୁଦ୍ଧ ଅଶୁଦ୍ଧ ଜିନିଷ ଗୁଡ଼ିକ, କ୍ରିଆଟିନିନ୍, ଇଣ୍ଡୋଲ, ୟୁରିଆ ଯେଉଁଗୁଡ଼ାକି ଆମର, ସେଗୁଡ଼ା ହେଉଛି ଠିକ୍ସେ ଛାଣି ହେଇପାରେନି, ଯାହାଫଳରେ କି ସେଗୁଡ଼ା ବ୍ଲଡ଼ରେ ଜମିଯାଏ ଓ ତାର ପ୍ରଭାବ ପକାଇଥାଏ।
ଆଚ୍ଛା, ଯାହା ଆପଣ କହୁଥିଲେ କିଭଳି ଭାବେ ପ୍ରଭାବିତ ହୁଏ କିଡନୀ, ଆକୁ ଆମେ ଡାଇବେଟିକ୍ କିଡନୀ ଡିଜିଜ୍ କହିବା ନା ଆଉ କିଛି ରିଜନ ରହିଛି?
ଡାଇବେଟିକ୍ ଏଇଟା ହେଉଛି, ମୁଁ ତାର କହିଲି କେମିତି ପ୍ରଭାବ ପକାଇଥାଏ, କେମିତି ଇଫେକ୍ଟ କରିଥାଏ, ତାର ମୂଳ mechanism.
କିନ୍ତୁ diabetic Kidney disease
diabetic kidney ଡିଜିଜ୍ର ତାର ଡେଫିନେସନ୍ ଅଲଗା ଅଛି। ଡାଇବେଟିକ୍ କିଡନୀ ଡିଜିଜ୍, ଗୋଟେ ପେସେଣ୍ଟର ଡାଇବେଟିକ୍ କିଡନୀ ଡିଜିଜ୍ ଆମେ କେତେବେଳେ କହିବା? ଯେତେବେଳେ ତାର ୟୁରିନ୍ରେ ଆଲବୁମିନ୍ ଆସିବା ଆରମ୍ଭ ହେବ, ତାର କ୍ରିଆଟିନିନ୍, ଯାହା କିଡ଼ନୀ ଧୀରେ ଧୀରେ ଖରାପ ହୋଇକି କ୍ରିଆଟିନିନ୍ ବଢ଼ିବା ଆରମ୍ଭ ହେବ। ତା ସହିତ ଯଦି କିଛି ୟୁରିନ୍ କିଛି ପରିମାଣରେ ଯଦି ବ୍ଲଡ଼ ଆସେ, ହେମାଚୁରିଆ ହୁଏ, କିମ୍ବା ତା ସହିତ ଯଦି ଆମର ହାଇପର ଟେନସନ୍ କି ଅଲଗା ରୋଗ ଥାଏ, ସେତେବେଳେ ଆମେ କହିବା ଯେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ତାକୁ କୁହାଯାଏ। ଡାଇବେଟିସ୍ କିଡ଼ନୀ ଡିଜିଜ୍ ସାଧାରଣତଃ ଆମର ଦୁଇ ପ୍ରକାର ହେଇଥାଏ, କାରଣ ଆମେ ଜାଣିଛେ ସାଧାରଣତଃ ଡାଇବେଟିସ୍ ହେଉଛି ଦୁଇ ପ୍ରକାରର, type 1 diabetes, type 2 diabetes. Type 1 diabetes ସାଧାରଣତଃ ଜନ୍ମଗତରୁ ଇନ୍ସୁଲିନ୍ ବଡ଼ିରେ ତିଆରି ହେଇନଥାଏ, ସେଇଥିପାଇଁ ଟାଇପ୍ 1 ଡାଇବେଟିସ୍ ହୁଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍, ଯେଉଁଥିରେ ଇନ୍ସୁଲିନ୍ ଯଦିଓ ଠିକ୍ ପରିମାଣରେ ତିଆରି ହେଲେ ବି ସେ ଠିକ୍ସେ କାମ କରିପାରେନି, ଯାହାକୁ କୁହନ୍ତି ଇନ୍ସୁଲିନ୍ ରେଜିଷ୍ଟାନ୍ସ, ସେଇଥିପାଇଁ type 2 diabetes. Type 2 diabetes usually after 30 age ପରେ ଦେଖାଯାଏ, ଆଡଲ୍ଟମାନଙ୍କୁ ଦେଖାଯାଏ। ଟାଇପ୍ 1 ଡାଇବେଟିସ୍ ୟୁଜୁଆଲି ୟଙ୍ଗରମାନଙ୍କୁ ଦେଖାଯାଏ। ଯେତେବେଳେ diabetic kidney disease, type 1 diabetes ଆଉ ଟାଇପ୍ 2 ଡାଇବେଟିସ୍ରେ ଅଲଗା ଅଲଗା ପ୍ରକାର ପ୍ରକାଶ କରିଥାନ୍ତି। ଟାଇପ୍ 1 ଡାଇବେଟିସ୍ରେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ସାଧାରଣତଃ ପାଖାପାଖି 15 ବର୍ଷ ପରେ ମ୍ୟାନିଫେଷ୍ଟେସନ୍ କରିଥାଏ। କିନ୍ତୁ ଟାଇପ୍ 1 ଡାଇବେଟିସ୍ଟାକୁ ମୁଁ ଆଗେ ପୁରା କହିଦେଉଛି, diabetes kidney disease type 1 diabetes କେବେ କେମିତି ମ୍ୟାନିଫେଷ୍ଟେସନ୍ କରିଥାଏ।
ସାର୍, ଟିକେ କ୍ଷମା ଚାହିଁବି, ଜଣେ କଲର ଅଛନ୍ତି, ନିହାତି କଲରଟି ନେଇଯିବା, ତାପରେ ଆମେ ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ବିଷୟରେ ଜାଣିବା। ତେବେ ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦୟାନିଧି ବିଷୋୟୀ, ନବରଙ୍ଗପୁର କହୁଥିଲି ମ୍ୟାଡ଼ାମ।
ଆଜ୍ଞା ଦୟାନିଧି ବାବୁ, ଆପଣଙ୍କର କ'ଣ ରହିଛି ପ୍ରଶ୍ନ, ସମସ୍ୟା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ।
ହ୍ୟାଲୋ, ହଁ ଦୟାନିଧି ବାବୁ, କୁହନ୍ତୁ।
ନମସ୍କାର ସାର୍।
ହଁ, କୁହନ୍ତୁ ଦୟାନିଧି ବାବୁ।
ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମଧୁମେହ ହେଲା ବେଳେ ଜାଣିବୁ କେମିତି ସାର୍?
ଆଉ ଥରେ।
ମଧୁମେହ ହେଲା ପରେ ଜାଣିବ କେମିତି?
ହେଲେ ଜାଣିବୁ କେମିତି, ତାର ଲକ୍ଷଣ କଣ ସାର୍?
ଆଚ୍ଛା, ମଧୁମେହ ହେଲା ବୋଲି ଜାଣିବେ କେମିତି? ମଧୁମେହ ଆପଣଙ୍କର ଓଜନ ହ୍ରାସ ହେବା, ଆପଣଙ୍କୁ ବାର ବାର ପରିସ୍ରା ଲାଗିବା, ବାର ବାର ଭୋକ ଲାଗିବା, ବହୁତ ଦୁର୍ବଳ ଲାଗିବା, ସେଇ କେସ୍ରେ ଆପଣ ସସ୍ପେକ୍ଟ କରିବେ ଯେ ମଧୁମେହ ଆପଣଙ୍କର ହେଇଥାଇପାରେ। ତାପରେ ଆପଣଙ୍କର ଯଦି ଗୋଡ଼ ହାତ ଫୁଲିବା, ତା ଦେହରେ ବି ଜାଣିପାରିବେ ଆପଣ ମଧୁମେହ ହେଇଥିଲା। ଯଦି ଆପଣଙ୍କ ଘରେ ମା ବାପାଙ୍କୁ ବି ଯଦି ଡାଇବେଟିସ୍ ଥାଇପାରେ, ତାହେଲେ ବି ଆପଣ ବି ନିଜର ମାନେ କିଛି ବି ଏଇଭଳିଆ ଲକ୍ଷଣ ଆସିଲେ ଆପଣ ଫାଷ୍ଟ ସସ୍ପେକ୍ଟ, କାଳେ ମୋର ବଂଶାନୁଗତ ରହିଛି ବୋଲି, ସେତେବେଳେ ଆପଣ ନିହାତି ଟେଷ୍ଟ କରିବା ଦରକାର ଯେ ଆପଣ ମଧୁମେହ ହେଇଛି ବୋଲି।
ଧନ୍ୟବାଦ ସାର୍। ଯଦି ଆମେ ଡାଇବେଟିସ୍ ଯୋଉ ଟାଇପ୍ 1 ଆଉ ଟାଇପ୍ 2 ବିଷୟରେ ଆଲୋଚନା କରୁଥିଲେ,
ଟାଇପ୍ 1ରେ ଡାଇବେଟିକ୍ କିଡ଼ନୀ ଡିଜିଜ୍ ତାର ହେଉଛି prognosis type 2 ଠୁ ବେଟର। ଟାଇପ୍ 1ରେ diabetic kidney disease after 15 years ପରେ ଦେଖାଯାଏ। ଟାଇପ୍ 1 ଡାଇବେଟିସ୍ର ହେବାର ବହୁତ ଦିନ ପରେ ହିଁ ହାଇପର ଟେନସନ୍ ଡେଭଲପ୍ କରେ। ତାପରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବି ତା ଟାଇପ୍ 1, ମାନେ ହୃଦରୋଗ ଜନିତ ରୋଗ ବି ଟାଇପ୍ 1 ଡାଇବେଟିସ୍ରେ, ଡାଇବେଟିକ୍ କିଡ଼ନୀ ଡିଜିଜ୍ରେ ବହୁତ ଲେଟ୍ରେ ମ୍ୟାନିଫେଷ୍ଟେସନ୍ ହୁଏ। ମାତ୍ର ହେଉଛି ତାର 25% ଲୋକ ଆଫ୍ଟର 25 ଇୟର୍ସ ହିଁ ସେମାନେ ପ୍ରାୟ ଯାହା ଯେହେତୁ ମାନେ ଦେଖାହେଇଛି, ତାର ଡାଟା ହେଉଛି 25% ଲୋକ ଆଫ୍ଟର 25 ଇୟର୍ସ ହିଁ ଡେଭଲପ୍ କରନ୍ତି ଡାଇବେଟିକ୍ କିଡ଼ନୀ ଡିଜିଜ୍। କିନ୍ତୁ ଟାଇପ୍ 2 ଡାଇବେଟିସ୍ରେ ଡାଇବେଟିକ୍ କିଡ଼ନୀ ଡିଜିଜ୍ ପେସେଣ୍ଟର ଡାଇବେଟିସ୍ ଯେବେ ହିଁ ଡାଇଗ୍ନୋସିସ୍ ହୁଏ, ପ୍ରାୟ ଆସୋସିଏଟେଡ୍ ଥାଏ। ତା ଦେହରେ ଆପଣଙ୍କର ଆରାଉଣ୍ଡ 30% ଲୋକ ୱିଦିନ୍ 20 ଇୟର୍ସ ଭିତରେ ହିଁ ଆଫେକ୍ଟେଡ୍ ହେଇଯାଆନ୍ତି କିଡ଼ନୀରେ ରୋଗରେ। ତା ସହିତ ଆପଣଙ୍କର ହାଇପର ଟେନସନ୍ ଆଉ ଏନି ମାନେ ହୃଦରୋଗ ରୋଗ ଅଦର ଯେମିତି ଡାଇବେଟିକ୍ ରେଟିନୋପାଥି ବା ଆଖିରେ ଡାଇବେଟିସ୍ର ଇଫେକ୍ଟ ପ୍ରାୟ ତା ସହିତ ଆସିଯାଇଥାଏ। ମାନେ ଟାଇପ୍ 1ରେ ବହୁତ ପରେ ଆସିଥାଏ, କିନ୍ତୁ ଟାଇପ୍ 2ରେ ଯେତେବେଳେ ଡାଇଗ୍ନୋସିସ୍ ହୁଏ, ସେଇ ସମୟରେ ହିଁ ପ୍ରାୟ ସବୁ ଆସିଯାଇଥାଏ।
ଆଚ୍ଛା, ତାହେଲେ ଆମେ ଟାଇପ୍ ଡାଇବେଟିସ୍ର ପ୍ରକାର ଭେଦ ଆପଣ କହିଲେ ଯେ ଦୁଇ ପ୍ରକାର ଏବଂ କ'ଣ କ'ଣ ରହିଥାଏ, ତ ଡାଇବେଟିକ୍ କିଡନୀ ଡିଜିଜ୍କୁ ଆପଣ କେମିତି ଦେଖିବେ ଆଉ ତାର ପ୍ରକାର ଭେଦ କେମିତି କହିବେ?
ଡାଇବେଟିକ୍ କିଡ଼ନୀ ଡିଜିଜ୍ରେ ଏଇଟା ଟାଇପ୍ 1, ଟାଇପ୍ 2 ଗଲା। ତାପରେ ଡାଇବେଟିକ୍ କିଡ଼ନୀ ଡିଜିଜ୍କୁ ପ୍ରାୟ ହେଉଛି ୟୁରିନ୍ ଆଲବୁମିନ୍ ଇଏ ଅନୁସାରେ ତାକୁ ଭାଗ କରାଯାଏ, ମାଇଲ୍ଡ, ମଡରେଟ୍, ସିଭିୟର। ଆମର normal urine albumin less than 30 milligram per cubic meter ଯାଇଥାଏ। କିନ୍ତୁ ଯଦି ଆମର ଯେତେବେଳେ ଡାଇବେଟିସ୍ ହେଇଥାଏ, ସେତେବେଳେ 30 to 300 milligram ଗଲେ ତାକୁ କୁହନ୍ତି ମାଇକ୍ରୋ ଆଲବୁମିନିଆ, ଯେଉଁଟାକି ମଡରେଟ୍ ଷ୍ଟେଜ୍। ଆଉ 300 to 3000 ଗଲେ ସେଇଟା ଆପଣଙ୍କର ସିଭିୟର ଫର୍ମ। ଆଉ more than 3000, it is overt nephropathy ବା totally establish diabetic kidney disease ହେଇଯାଇଥାଏ।
ତ ଜଣେ ଯୋଉ ଡାଇବେଟିକ୍ କିଡନୀ ଡିଜିଜ୍ ପେସେଣ୍ଟ କେମିତି ଜାଣିବେ, ତାଙ୍କର କିଛି ଲକ୍ଷଣ ଦେଖାଦେବ କି?
ଡାଇବେଟିକ୍ କିଡ଼ନୀ ଡିଜିଜ୍ରେ ପ୍ରାୟତଃ ଲୋକ ସ୍କ୍ରିନିଂ କରିକି ଜାଣିବା କଥା, କିନ୍ତୁ ଆମର ଓଡ଼ିଶା ଭଳି ରାଜ୍ୟରେ ଯେଉଁଠିକି ମାନେ ରିମୋଟ୍ ଏରିଆରେ ଯେଉଁଠିକି ଏଜୁକେସନ୍ ଲେସ୍ ଅଛି, ସେଠି ଡାଇବେଟିକ୍ କିଡ଼ନୀ ଡିଜିଜ୍ ଜଣେ ଯେ ଯାଇକି ଡାଇବେଟିସ୍ ହେଲେ ଯେ ତାର ସେତିକି ନଲେଜ ନାହିଁ ଯେ ସେ ଯାଇକି ମୁଁ ଏଇଆ ଟେଷ୍ଟ କରିବି, ମୋର କିଡ଼ନୀ ଏଫେକ୍ଟ ହେଇଛି। ସେତେବେଳେ ସେମାନେ କେମିତି ଜାଣନ୍ତି ନା ତାଙ୍କର ମାନେ ପରିସ୍ରା ବାର ବାର ହେବା, ଗୋଡ଼ ହାତ ଫୁଲିବା, ନିଶ୍ୱାସରେ କଷ୍ଟ ହେବା, ପରିସ୍ରାରେ ରକ୍ତ ଆସିବା। ତ ଏଇସବୁ ଯେତେବେଳେ କିଡ଼ନୀ ବହୁତ ଆଫେକ୍ଟେଡ଼ କରିଯାଇଥାଏ, ସେତେବେଳେ ସବୁ ଏଇ ଜିନିଷ ଗୁଡ଼ିକ ଆସିଯାଏ। ତ ସେତେବେଳେ ସିଏ ଯାଇକି ପରାମର୍ଶ କରିଲା ପରେ ସେତେବେଳେ ଧରା ପଡ଼େ ଯେ ହଁ, ୟାର ଡାଇବେଟିକ୍ kidney disease।
ତ ଜଣେ ରୋଗୀଙ୍କର ଡାଇଗ୍ନୋସିସ୍ ପରେ ସେ ଡାଇବେଟିସ୍ ତାଙ୍କର ଅଛି ବୋଲି ଜଣାପଡ଼ିଲା, ତାଙ୍କୁ କେତେବେଳେ ଜଣେ ରୋଗୀଙ୍କୁ ଯିବାକୁ ପଡ଼ିବ ସେ ଡାଇବେଟିକ୍ କିଡନୀ ଡିଜିଜ୍ ରେ ଆକ୍ରାନ୍ତ ଅଛନ୍ତି କି ନାହିଁ, ତାଙ୍କ କିଡନୀ କେତେବେଳେ ପରୀକ୍ଷା
ମାନେ କେତେବେଳେ ଆମେ ସ୍କ୍ରିନ୍ କରିବା? ଆମେ ସବୁବେଳେ କହି ରଖିଛେ ଡାଇବେଟିସ୍ ହେଉଛି ଦୁଇ ପ୍ରକାର, type 1 diabetes, type 2 diabetes। Type 1 ଡାଇବେଟିସ୍ରେ after 5 years usually ଆପଣ ଡାଇବେଟିସ୍ କିଡ଼ନୀ ଡିଜିଜ୍ ପାଇଁ ସ୍କ୍ରିନ୍ କରାଯାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍ ଯେଉଁଦିନ ହିଁ ଆପଣଙ୍କର ଜଣାପଡ଼ିଲା ଯେ ଟାଇପ୍ 2 ଡାଇବେଟିସ୍ ଆପଣଙ୍କର ଡାଇଗ୍ନୋସିସ୍ ହେଲା, from the day one, not the day one, ସେଇ ମୁହୂର୍ତ୍ତରେ ହିଁ ଆପଣ କିଡ଼ନୀ ପରୀକ୍ଷା କରିବା ନିହାତି ଦରକାର। ୟୁରିନ୍ରେ କ'ଣ କ'ଣ ଆମେ ସେଥିରେ ଗୋଟେ କ'ଣ କ'ଣ ପରୀକ୍ଷା କରିବା ସେଇଥିରେ ଆମେ ଆମର ନର୍ମାଲ ତ ଆମେ ବ୍ଲଡ଼ ସୁଗାର ତ ଟେଷ୍ଟ କରିବା। ଆଉ ଗୋଟେ ଆଜିକାଲି ରିସେଣ୍ଟଲି ଆଉ ବ୍ଲଡ଼ ସୁଗାର ସହିତ ଗୋଟେ କରାହେଉଛି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍, HbA1c। ଏଇଟା ଲାଷ୍ଟ 3 ମାସରେ ଆପଣଙ୍କର ବ୍ଲଡ଼ରେ କେତେ ପରିମାଣର ପର୍ ଡେ ସୁଗାର ରହୁଛି, ସେଇଟା ଆପଣଙ୍କୁ ସେ କହିଦେବ ସେଇ ଷ୍ଟାଟସଟା। ତ ବର୍ତ୍ତମାନ ସେଇଟା ହିଁ ପରିମାପକ ନିଆହେଉଛି, ଯେଉଁଟାକି ବର୍ତ୍ତମାନ ଆମର ମୋର୍ ଦେନ୍ 6.5 ହେଲେ ଡାଇବେଟିସ୍ ଗୋଟେ ପେସେଣ୍ଟ ଅଛି ବୋଲି କୁହାହେଉଛି। ତା ସହିତ ଆପଣଙ୍କର other test like lipid profile, cholesterol ଏଙ୍କା ଯେଉଁଥିରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ବି ଟେଷ୍ଟ କରିବା ଦରକାର। ୟୁରିଆ କ୍ରିଏଟିନ୍ ଯେଉଁଟା ଆମର କିଡ଼ନୀ ପାଇଁ ଟେଷ୍ଟ କରିବା ଦରକାର। ୟୁରିନ୍ ଆଲବୁମିନ୍ ଦେଖିବା ଦରକାର। ତା ସହିତ କିଡ଼ନୀ ଡିଜିଜେସରେ ଆଫେକ୍ଟେଡ଼ ହେଲେ ଆମର କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍ ଏଗୁଡ଼ିକ ସବୁ ସ୍କ୍ରିନ୍ କରିବା ଦରକାର। ତା ସହିତ ଆପଣଙ୍କର ୱେଦର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ବି ଆମେ ଗୋଟେ କରିକି ଦେଖିବା ଦରକାର। ତା ସହିତ କିଛି କାର୍ଡ଼ିଆକ୍ ଡିଜିଜ୍ ଅଛି କି ନାହିଁ, ଆମେ ଗୋଟେ ECG, 2D echo କରିବା ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଟାଇପ୍ 2 ଡାଇବେଟିସ୍ରେ ଜଣାପଡ଼ିଯାଇଛି କିଡ଼ନୀ ଡିଜିଜ୍ ଅଛି, ତ 60% କେସ୍ରେ ଡାଇବେଟିକ୍ ରେଟିନୋପାଥି ଥାଏ। ତ ଆପଣ ଯଦି ସେଇ ସମୟରେ ଯାଇକି ଆପଣ ଯଦି ଆଖି ଡକ୍ଟରଙ୍କୁ ପରାମର୍ଶ ନ କରିକି ଆପଣଙ୍କର ଆଖିର କେୟାର ନ ନେଉଛନ୍ତି, କିଛି ଦିନ ପରେ ଆପଣଙ୍କ ଆଖି ବି ଡାଇବେଟିକ୍ ରେଟିନୋପାଥି ହେଇକି ଆପଣ ଆଇସାଇଟ୍ ବି ଲୁଜ୍ କରିପାରନ୍ତି। ବୁଝିଲେ କି? ତ ସେ ଏଇ ସବୁ ଆମର ଟେଷ୍ଟ କରିବା
ଗୋଟେ ପ୍ରକାର ଯଦି ଜଣେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଜାଣୁଛନ୍ତି ଯଦି ତାଙ୍କୁ ଡାଇବେଟିସ୍ ଅଛି, ତ ସେ ପ୍ରଥମେ ତାଙ୍କର ଯାହା ଟେଷ୍ଟ ସବୁ ଆପଣ କହୁଥିଲେ, ସେ ସବୁ ଟେଷ୍ଟ ନେଇକି କରିଦେବା ନିହାତି ଆବଶ୍ୟକତା ରହିଛି। ତ ପୂର୍ବରୁ ହୁଏତ କିଛି ଗୋଟେ ବଡ଼ ଆଗକୁ କିଛି ଯିବା ପୂର୍ବରୁ ହୁଏତ ପୂର୍ବରୁ ସେ ଡାଇଗ୍ନୋସିସ୍ କଲା ପରେ ଟିକେ ତାଙ୍କର ସେ ସୁସ୍ଥ ହେଇପାରିବେ।
ଏଇଥିରେ ଆପଣଙ୍କର ଯଦି ଆପଣଙ୍କର ଏତିକି ଟେଷ୍ଟ କରିଲା ପରେ କିଛି ଯଦି ପଜିଟିଭ ଆସିଲା, ତାହେଲେ ଆପଣ ସେଇ ଅନୁସାରେ ଟ୍ରିଟମେଣ୍ଟ ନେବେ। ଯଦି ନ ଆସିଲା, ତାହେଲେ ଆପଣ ଇୟରଲି ଥରେ ଡାଇବେଟିସ୍ ସ୍କ୍ରିନିଂ, ଯେଉଁ କିଡ଼ନୀ ଡିଜିଜ୍ ପାଇଁ ସ୍କ୍ରିନିଂ ମଷ୍ଟ କରିବା ଦରକାର। Urea, creatinine, sodium, potassium, calcium, phosphorus ଆଉ ୟୁରିନ୍, ଏତିକି ଆପଣ ପର ଇୟର ସ୍କ୍ରିନ୍ କରିବା ନିହାତି ଦରକାର।
ନିହାତି ବର୍ଷକୁ ଥରେ ସ୍କ୍ରିନିଂ କରିବା ଦରକାର ଅଛି। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello, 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 hello. ହଁ, ନିହାତି ଫୋନ୍ଟି କଟିଯାଇଛି। ସାର୍, ନିହାତି ଯଦି ଆପଣ କହୁଛନ୍ତି ବର୍ଷକୁ ଥରେ ଜଣେ ସ୍କ୍ରିନ୍ କରିକି ଜାଣିପାରିବ ଯେ ତାର ଡାଇବେଟିକ୍ କିଡ଼ନୀ ଡିଜିଜ୍ ଅଛି ନା ନାହିଁ, କିଡ଼ନୀ ଉପରେ କିଛି ପ୍ରଭାବ ପଡ଼ିଛି ନା ନାହିଁ। ସାର୍, ଜଣେ ପେସେଣ୍ଟ ଆଜିକା ଡେଟ୍ରେ, ଆଜିକାଲି ପାଠଶାଠ ପଢ଼ିଲା ପରେ ବି ଯେଉଁମାନେ ଡାଇବେଟିସ୍ ପାଇଁ ଯଦି ସଚେତନ ଅଛନ୍ତି, ହୁଏତ ଏସବୁ ବିଷୟରେ ବେଶୀ ସଚେତନ ନଥିବେ। କିଡ଼ନୀ ଆପଣ ଯେତିକି ଟେଷ୍ଟ ସବୁ କହିଲେ, ଯାହା ସବୁ ଟେଷ୍ଟ କରିବା ଆବଶ୍ୟକତା ରହିଛି, ପ୍ରାୟ କରନ୍ତି ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଯେତେବେଳେ ଜଣଙ୍କୁ ହେଉଛି, ସେ ସମୟରେ ଆପଣ କହୁଛନ୍ତି ପ୍ରଥମରୁ ଯାଇ କରିବା ଦରକାର ଅଛି।
ଟାଇପ୍ 1ରେ ଆପଣ ଆଫ୍ଟର 5 ଇୟର୍ସ କରିଲେ ବି ଚଳିବ। ଟାଇପ୍ 2ରେ ହେଉଛି ଟାଇପ୍ 2ରେ ଆପଣ ଯେଉଁ ସମୟରେ ଡାଇଗ୍ନୋସିସ୍ ହେଲା, ସେଇ ସମୟରେ ହିଁ କରିବେ।
କିନ୍ତୁ ପ୍ରତିବର୍ଷ କରିବାକୁ ତ ଯେତେବେଳେ ଡାଇଗ୍ନୋସିସ୍ ହେଉଛି, ସେତେବେଳେ ଜଣାଇବାକୁ ପଡ଼ିବ ଯେ ତାଙ୍କୁ ଟାଇପ୍ 1 ଡାଇବେଟିସ୍ ନା ଟାଇପ୍ 2 ଡାଇବେଟିସ୍।
ଟାଇପ୍ ନାହିଁ, ଟାଇପ୍ 1 ଏଇଟା ପାଠ ହିସାବରେ ମୁଁ କହିଲି, କିନ୍ତୁ ମ୍ୟାକ୍ସିମମ୍ ଆମର ପପୁଲେସନରେ ମ୍ୟାକ୍ସିମମ୍ ଟାଇପ୍ 2 ଡାଇବେଟିସ୍, କାରଣ ଏଇଟା ଏଡଲ୍ଟ ଏଜ୍ରେ ଦେଖାଯାଏ। ଟାଇପ୍ 1 ପ୍ରାୟ ୟଙ୍ଗର ଏଜ୍ରେ। ତେଣୁ ସେଇଟାରେ ଖାଲି ଯାହା ପାଠ ହିସାବରେ ଆମେ ଜାଣିବା ଦରକାର। ତାପରେ ଆମେ ବେଶୀ ଡିସ୍କସନ୍ ଟାଇପ୍ 2ଟାରେ ଆମର ବେଶୀ ଲୋକ ଆମର ଟାଇପ୍ 2 ଡାଇବେଟିସ୍ ହେଇକି ଆସୁଛନ୍ତି। ଯେଉଁଟାରେ କି ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ ଯେତେ ବି ପେସେଣ୍ଟ ପ୍ରାୟ ଦେଖୁଛୁ, ପ୍ରାୟ ଟାଇପ୍ 2 ଡାଇବେଟିସ୍ ହିଁ ପ୍ରାୟ ଆସୁଛନ୍ତି।
ତେବେ
ଲୋକମାନେ ପ୍ରାୟ ହେଉଛି ସମସ୍ତେ ହେଉଛି ପୁରା ସୁଗାର ପ୍ରତି କନସିୟସ୍ ଥାଆନ୍ତି, କିନ୍ତୁ ମୁଁ ପ୍ରାୟ ବି ମୁଁ ପେସେଣ୍ଟସ୍ ଦେଖିଛି, ସେମାନେ ଆସିବେ 1 year, 2 year, 10 years ହେଲାଣି, ଆରେ ତୁମର I test କରେଇଛ, ରେଟିନୋପାଥି ଟେଷ୍ଟ କରିଛ? ନା ସାର୍, କରିନୁ। କ୍ରିଆଟିନ୍ ଦେଖିଛ? ନା ସାର୍, କରିନୁ। ଲେଖିଦିଅନ୍ତୁ। ନା ସାର୍, ଏବେ ଟିକେ ସାର୍ ୟୁରିନ୍ଟା କରେଇଥିଲେ ତ ଆଲବୁମିନ୍ଟା ବାହାରିଲା ବୋଲି ଆମେ ଆସିଛୁ ତ। କିନ୍ତୁ ଏଇଟା ଏତେବେଳକୁ
ସାର୍, I ଟେଷ୍ଟ ଗୋଟେ କଥା କହୁଛନ୍ତି ଆପଣ, I test କାହିଁ କରାଯାଏ? ଆଇ ଉପରେ କେମିତି ପ୍ରଭାବ?
ଆଇରେ ହେଉଛି ଡାଇବେଟିକ୍ଟାକୁ ରେଟିନୋପାଥି କୁହନ୍ତି। ସେଥିରେ କ'ଣ ହୁଏ, ରେଟିନାରେ ଯେଉଁ ଆମର ନର୍ଭ ସେଲ୍ ଗୁଡ଼ା ଥାଏ, ସେଗୁଡ଼ାକୁ ସେଇ ଯେଉଁ ମୁଁ ଯେମିତି କହିଥିଲି ଆପଣଙ୍କର କିଡ଼ନୀରେ ଯେଉଁ ଛଣା ଯନ୍ତ୍ରରେ ଗ୍ଲୋମେରୁଲସରେ ତାର ଆଡ଼ଭାନ୍ସ ଗ୍ଲାଇକୋସିଲେଟେଡ୍ ପ୍ରଡକ୍ଟ ବା ତାର ଗୋଟେ ଏମିତି ଫାଇବ୍ରୋଟିକ୍ ପ୍ରଡକ୍ଟ ଡିପୋଜିଟ୍ କରେ, ସେଇ ପ୍ରଡକ୍ଟଟି ସେ ସବୁଆଡ଼େ ଡିପୋଜିଟ୍ କରିବ।
କିଡନୀ ପାଇଁ।
ସେମିତି ଆଖିର ରେଟିନାର ନର୍ଭ ସେଲ୍ ଭିତରେ ବି ସେ ଡିପୋଜିଟ୍ କରିବ, ତାକୁ ଡାଇବେଟିକ୍ ରେଟିନୋପାଥି କୁହନ୍ତି। ଦୁଇ ପ୍ରକାର ଅଛି, proliferative diabetic retinopathy, non proliferative। ଦୁଇଟାକୁ ଯାଇକି ଦେଖିବା ଦରକାର, ଯାହାଦ୍ୱାରା କି ଆପଣ ସେ ଅନୁସାରେ ଆଖି ଡକ୍ଟରଙ୍କୁ ପରାମର୍ଶ କରି ତାର ଆର୍ଲି ଚିକିତ୍ସା ନ ନେଲେ ଆପଣଙ୍କର ଭିଜନ ଲସ୍ ହେବାର ବି ଚାନ୍ସ ଥାଇପାରେ।
ଆଜ୍ଞା, ଆଉ ଗୋଟେ
ପ୍ରାୟ ସମୟରେ ହେଉଛି ମାନେ ଧରାଯାଉ ଆମର ମାନେ ସେଇ ଆଖି ଟେଷ୍ଟର ସିଭିରିଟି ଅନୁସାରେ ବି ଆପଣଙ୍କର କିଡ଼ନୀ ଡିଜିଜ୍ର ସିଭିରିଟି ବି ଜାଣିପାରୁ ଆମେ, କାରଣ ପ୍ରାୟ ଦୁଇଟାଯାକ ପାରାଲାଲି ଚାଲନ୍ତି। ସେଇଥିଲାଗି ଆମେ ବହୁତ ସମୟରେ ଧରାଯାଉ ଆପଣଙ୍କର ଆମେ ଟେଷ୍ଟ କରିଲୁ diabetics kidney disease, urine albumin କଲୁ, କ୍ରିଏଟିନ୍ କଲୁ, ସବୁ ନର୍ମାଲ ଆସିଲା, କିନ୍ତୁ ଆମେ ରେଟିନୋପାଥି ଆମେ କରିଲୁ, ଡାଇବେଟିସ୍ ଆଖି ଟେଷ୍ଟ କରିଲୁ, ତ ସେଇ ସମୟରେ ଆମେ ଯଦି ଡାଇବେଟିକ୍ ରେଟିନୋପାଥି ହେଇଛି, ତାହେଲେ ବହୁତ ଆଶଙ୍କା ଥାଏ ଯେ ଆଗକୁ କିଡ଼ନୀଟା ଆଫେକ୍ଟ ହେବାର ବହୁତ ଶୀଘ୍ର କିଡ଼ନୀ ବହୁତ ଶୀଘ୍ର ଆଫେକ୍ଟ ହେବାର ଚାନ୍ସ ଥାଏ।
ଆଜ୍ଞା, ତ ଆଖି ଟେଷ୍ଟଟା କରିଦେବା ନିହାତି ଆବଶ୍ୟକ।
ତା ସହିତ
ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକ୍ଷ୍ମୀ ନାରାୟଣ ବାଘ କହୁଥିଲି, ସୁବର୍ଣ୍ଣପୁରରୁ।
ଆଜ୍ଞା, ଲକ୍ଷ୍ମୀନାରାୟଣ ବାବୁ, ଆପଣଙ୍କର ସମସ୍ୟା କ'ଣ ରହିଛି?
ଏ ସମସ୍ୟା ମୋର ଦେହ ଟିକେ କମ ପରିମାଣରେ ଡାଇବେଟିସ୍ ଅଛି ଓ ଏଟା ଯଦି କିଡନୀକୁ ଯେତେବେଳେ ପ୍ରବେଶ କରିବ, ତାହେଲେ କିପରି ଜାଣିବା ଯେ କିଡନୀ ପ୍ରୋବ୍ଲେମ ବୋଲି ଜାଣିପାରିବା ଆଉ ତାର ଚିକିତ୍ସା କ'ଣ କ'ଣ ରହିଛି ଆଜ୍ଞା?
ଡାଇବେଟିସ୍, ଆପଣଙ୍କର ଡାଇବେଟିସ୍ କେତେ ବର୍ଷ ହେଲା ଅଛି? ହ୍ୟାଲୋ।
ହ୍ୟାଲୋ।
ଡାଇବେଟିସ୍ କେତେ ବର୍ଷ ହେଲା ଅଛି?
ଆପଣଙ୍କର କେତେ ବର୍ଷ ହେଲା କେତେ ବର୍ଷ ହେଲା ଡାଇବେଟିସ୍ ଅଛି?
ଏଟା 2 ବର୍ଷ ହେଇଛି ସାର୍।
ଆଚ୍ଛା, ଆପଣ ତ ମାନେ ପ୍ରାୟ ଡାଇବେଟିସ୍ ଡିଟେକ୍ଟେଡ୍ ମୁଁ ଏବେ ତ ଯେଉଁ ଆମେ ଏତେ ପର୍ଯ୍ୟନ୍ତ ଡିସ୍କସନ୍ କରୁଛେ, ତ ଆପଣ ଅଲରେଡ଼ି 2 ଇୟର୍ସ ଲେଟ୍ କଲେଣି ଯେ ଯେଉଁଦିନ ଆପଣ ଡିଟେକ୍ଟେଡ୍ ହେଲା ଡାଇବେଟିସ୍, ସେଇଦିନଠୁ ହିଁ ଟେଷ୍ଟ କରିବା କଥା କିଡ଼ନୀ ପାଇଁ। କିନ୍ତୁ ବର୍ତ୍ତମାନ ବି ଆପଣ ଯାଇକି ମୁଁ ଯେଉଁ ଟେଷ୍ଟ ଗୁଡ଼ିକ କହିଲି ଆପଣଙ୍କର urine test, urine for albumin test, urine for microalbumin test, urea creatinine test, ଆପଣ ଯାଇକି ଟେଷ୍ଟ କରେଇ ଦିଅନ୍ତୁ। ତାହେଲେ ଆପଣ ବେଳେବେଳେ କ'ଣ କି କୌଣସି ଲକ୍ଷଣ ନଥାଇକି ମଧ୍ୟ କିଡ଼ନୀ ଆଫେକ୍ଟେଡ଼ ହେଇଥାଏ। ତ ସେଇ ସମୟରେ ଆମେ ଯଦି ମେଡ଼ିସିନ ଦେଇକି ପ୍ରିକସନ୍ ଦେବା, ତ ଡାଇବେଟିସ୍ର କିଡ଼ନୀ ରୋଗଟା ଯେଉଁ କିଡ଼ନୀ ରୋଗରେ ଯେଉଁ ଡାଇବେଟିସ୍ ଆଫେକ୍ଟେଡ଼ ହୁଏ, ତାକୁ ଆମେ ରୋକିପାରିବା। କିନ୍ତୁ ଆପଣଙ୍କର ଯଦି ଲକ୍ଷଣ ଆସିଲା ବେଳକୁ ଆପଣ ଆସିବେ, ଇଏ କରିବେ, ସେତେବେଳକୁ ଆମକୁ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟସାଧ୍ୟ ହେଇପାରିଥାଏ, କାରଣ ସେତେବେଳକୁ ବହୁତ ଆଡ଼ଭାନ୍ସ କରିଯାଇଥାଏ। ତ ଏବେ ଯାଇକି ଆପଣ ଯାଇକି ଏଇ ଟେଷ୍ଟ ଗୁଡ଼ିକ କରେଇ ନିଅନ୍ତୁ।
ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନାଇଁ ସାର୍, ସେତିକି।
ଠିକ୍ ଅଛି, ଧନ୍ୟବାଦ ସାର୍। ଚିକିତ୍ସା କଥା ଆମେ ଯଦି କଥା ହେବା, ତ ଆମେ ଟ୍ରିଟମେଣ୍ଟ କେମିତି କରାଯାଇପାରିବ, ଜଣେ ରୋଗୀ କେମିତି ଟ୍ରିଟମେଣ୍ଟ ହେଇପାରିବ, ସେ ବିଷୟରେ ତ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ସେ ବିଷୟକୁ ଆଲୋଚନା କରିବା, ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ଆମେ ଆଜି ଆଲୋଚନା କରୁଛେ ଡାଇବେଟିକ୍ କିଡନୀ ଡିଜିଜ୍ ଉପରେ। ସାର୍, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିହାତି ଆମେ ପରୀକ୍ଷା ବା ଟେଷ୍ଟ କଥା ଆଲୋଚନା ଯେହେତୁ କରୁଥିଲେ ବ୍ରେକ୍ ପୂର୍ବରୁ, ଏବଂ ଗୋଟେ କଥା ଯଦି ଆସୁଛି, ଜଣେ ରୋଗୀ, ଡାଇବେଟିକ୍ କିଡନୀ ରୋଗୀ ପେସେଣ୍ଟ ଅଛନ୍ତି, ତାଙ୍କର ଯେଉଁ ବ୍ଲଡ୍ ପରୀକ୍ଷା କଥା ଆପଣ କହୁଥିଲେ, ବ୍ଲଡ୍ ଟେଷ୍ଟ କ'ଣ କ'ଣ ସବୁ କରାଯାଇଥାଏ?
ଡାଇବେଟିକ୍ ଯଦି ଗୋଟେ ପେସେଣ୍ଟର ଡାଇବେଟିକ୍ସ ଡାଇଗ୍ନୋସିସ୍ ହେଲା, ତ ତାର ପୁରା କମ୍ପ୍ଲିଟ୍ ପ୍ରୋଫାଇଲ୍ କରିବା ଦରକାର, କାରଣ ଡାଇବେଟିକ୍ସରେ ଖାଲି ଯେ ମାନେ ଆମର ସୁଗାର ବଢ଼େ ସେଇଟା ନାହିଁ। ଡାଇବେଟିକ୍ସରେ କିଡ଼ନୀ ଆଫେକ୍ଟ କରେ, ଅଦର ଅର୍ଗାନ୍ସ ଆଫେକ୍ଟ କରେ, ତ କମ୍ପ୍ଲିଟ୍ ପ୍ରୋଫାଇଲ୍ ଆମେ କରିବା ଦରକାର। ଫର୍ ଆପଣଙ୍କର ଯେମିତି normal CBC, complete blood count, ସେଥିରେ ଆପଣଙ୍କର ହେମୋଗ୍ଲୋବିନ୍ ଲେଭେଲ୍ ଆସିଯିବ, ଆପଣଙ୍କର କେଉଁ ପ୍ରକାର ଯଦି ବି ହେମୋଗ୍ଲୋବିନ୍ କମ୍ ଅଛି, କେଉଁ ପ୍ରକାର ହେମୋଗ୍ଲୋବିନ୍ ଅଛି, whether it is due to diabetic chronic disease କିମ୍ବା ଆଇରନ୍ କମିଯିବାରୁ ହେଇଛି। ତାପରେ ଆମେ CBC, ତାପରେ କିଡ଼ନୀ ଟେଷ୍ଟ ଆମେ କରେଇ ପାରିବା, ୟୁରିଆ, କ୍ରିଆଟିନିନ୍, ସୋଡ଼ିୟମ୍, ପଟାସିୟମ୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ଲଡ଼ ଟେଷ୍ଟ ହେଉଛି ୟୁରିକ୍ ଏସିଡ଼୍।
ଡାଇବେଟିକ୍ କିଡ଼ନୀ ଡିଜିଜ୍ରେ ଯେତେବେଳେ କିଡ଼ନୀ ଡିଜିଜ୍ ଆଫେକ୍ଟ ହେଇଯାଏ, ସେଥିରେ ୟୁରିକ୍ ଏସିଡ୍ ବହୁତ ବଢ଼ିଥାଏ। ବର୍ତ୍ତମାନ ଷ୍ଟଡ଼ିଜ୍ ହେଇଛି ଯେ ଇଫ୍ ଯଦି ଆମେ ପ୍ରଥମରୁ ୟୁରିକ୍ ଏସିଡ୍ ଲେଭେଲକୁ ମେଣ୍ଟେନ୍ କରିବା, ତାହେଲେ ଆମେ କିଡ଼ନୀ ଡିଜିଜ୍ର ପ୍ରୋଗ୍ରେସନ୍କୁ ବି ଅଟକାଇ ପାରିବା। ତ ଆଉ ଅଦର୍ସ ଯେମିତି ଯଦି ଯେତେବେଳେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେଇଯାଇଥାଏ, ସେତେବେଳେ ଆମର ଯେହେତୁ କାଲସିୟମଟା ଆମର କିଡ଼ନୀରେ ତିଆରି ହେଇଥାଏ, ଫସ୍ଫରସ୍ ମେଟାବଲିଜିମ୍, ତ ସେଇ କାଲସିୟମ୍ ଫସ୍ଫରସ୍ ବି ଆମେ କରିବା ଦରକାର। କାରଣ କାଲସିୟମ୍ ଜାଣିବା ଦରକାର ଯେ କେତେ ଡେଫିସିଏଣ୍ଟ ଅଛି, ତ ଆମେ ସେଇ ଅନୁସାରେ କାଲସିୟମ୍ ସପ୍ଲିମେଣ୍ଟ କରିବା। ଫସ୍ଫରସ୍ ସେମିତି ବଡ଼ିରେ ଯଦି କି ଅଧିକା ଜମି ଯାଇଛି, ଏକ୍ସକ୍ରିସନ୍ ହେଇପାରୁନି କିଡ଼ନୀ ଦ୍ୱାରା, ଦେଖିବା। ତାପରେ ଆସିବା ଆମର ଡାଇବେଟିକ୍ କିଡ଼ନୀ ଡିଜିଜ୍ ସହିତ ପ୍ରାୟ ସବୁବେଳେ ଆମର ଲିପିଡ଼ ଡିସଲିପିଡ଼ିମିଆ ଥାଏ। ସେଇଥିପାଇଁ ଲିପିଡ଼ ପ୍ରୋଫାଇଲ୍ ନିହାତି ତିଆରି କରିବା, ଟେଷ୍ଟ କରିବା ନିହାତି ଦରକାର, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି LFT, liver function test. ଆମେ ତ ସବୁବେଳେ ଭାବିବା ଯେ କିଡ଼ନୀ ଆଫେକ୍ଟେଡ଼ ହେଇଛି, ହାର୍ଟ, ଲିଭର ଟେଷ୍ଟ କାହିଁକି କରିବା? ନାହିଁ, କାରଣ ଯେହେତୁ ଡାଇବେଟିସ୍ କିଡ଼ନୀ ଡିଜିଜ୍ରେ ଆମର ପରିସ୍ରାରେ ଆଲବୁମିନ୍ ଯାଏ, ସେଇଥିପାଇଁ ତାକୁ ଯେଉଁ ମାଇଲ୍ଡ, ମଡରେଟ୍, ସିଭିୟର ଆଲବୁମିନୁରିଆ କହୁ। ଯେତେବେଳେ ସିଭିୟର ଆଲବୁମିନୁରିଆ ହୋଇଯାଏ, more than 3 gram per day, ସେଇ କେସ୍ରେ ଆମର ବଡ଼ିରେ ଆଲବୁମିନ୍ କମିଯାଇଥାଏ। ତ ସେଇଟା ଆମେ ଲିଭର ଫଙ୍କସନ୍ ଟେଷ୍ଟ କଲେ ହିଁ ଜାଣିପାରିବା। ତ ପ୍ରୋଟିନ୍ ଆଲବୁମିନ୍ କେତେ ଅଛି ବଡ଼ିରେ, ସେଇଟା ଲିଭର ଫଙ୍କସନ୍ ଟେଷ୍ଟ କଲେ ଜାଣିପାରିବା। ତାପରେ ଆମର ୟୁରିନ୍ ଟେଷ୍ଟ କରିବା ଦରକାର। ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କରାଯାଏ, ଆଉ ଗୋଟେ ହେଉଛି ୟୁରିନ୍ ଫର୍ ମାଇକ୍ରାଲ ବି କରାଯାଏ, ଯେଉଁଟାକି ହେଉଛି ପ୍ରିଲିମିନାରୀ ଟେଷ୍ଟ ଫର୍ ଡାଇବେଟିସ୍। ନିହାତି ଏଇଟା କରିବା ଦରକାର। ଆଉ ଗୋଟେ ଟେଷ୍ଟ କରାଯାଏ ଆଲବୁମିନ୍ କ୍ରିଏଟିନ୍ ରେସିଓ। ସେଥିରେ ଆପଣଙ୍କର ଆମର କିଡ଼ନୀ କେତେ ଆଫେକ୍ଟେଡ଼ ହେଇଛି, ସେଥିରେ ବି ଜଣାପଡ଼ିଯାଏ ଯେ। ଆଉ ଅଦର ଟେଷ୍ଟ ଭିତରେ ଆପଣଙ୍କର ଯେମିତି ମୁଁ ଆଗରୁ ଡିସ୍କସନ୍ କରୁଥିଲି, I test, ECG, echo, ultrasound, ଏଗୁଡ଼ା ସବୁ କରାନେବା ଦରକାର।
ନା, ଆପଣ କହୁଛନ୍ତି ଯେ ଯଦି ଆମେ ଡାଇବେଟିକ୍ କିଡ଼ନୀ ଡିଜିଜ୍ ରହିଛି ଜଣଙ୍କୁ, ଅଦର ବଡି ପାର୍ଟରେ ମଧ୍ୟ ଏହାର ଆଫେକ୍ଟ ପଡ଼ିଥାଏ, ମାନେ ଆଫେକ୍ଟେଡ୍ କରିଥାଏ। କେମିତି ଆଫେକ୍ଟ କରିଥାଏ? କେମିତି ଯଦି ଆପଣ ଲିଭର କଥା କହୁଛନ୍ତି, ଆପଣ ଆଇ କଥା କହୁଛନ୍ତି, ଅଦର ବଡି ପାର୍ଟକୁ କିଭଳି ସିଏ ଆଫେକ୍ଟ ପକାଏ?
ତ ଡାଇବେଟିସ୍ ଯେତେବେଳେ ଆମେ ଜାଣୁ ଯେ ଡାଇବେଟିସ୍ କିଡ଼ନୀକୁ ଆଫେକ୍ଟ କରିଲାଣି ବା ଡାଇବେଟିକ୍ କିଡ଼ନୀ ଡିଜିଜ୍ ହେଲାଣି, ସେତେବେଳେ ପ୍ରାୟ ସିଏ ଆମେ ସବୁବେଳେ ପ୍ରାୟ ପେସେଣ୍ଟ ଆସନ୍ତି, "ସାର୍, ଦେଖନ୍ତୁ, ମୋର ୟୁରିନ୍ ଆଲବୁମିନ୍ ଆସୁଛି, ସାର୍, ଆମର କ'ଣ ତ ଏ ଯେଉଁ ୟୁରିଆ କ୍ରିଏଟିନ୍ ବଢ଼ିଗଲାଣି।" କିନ୍ତୁ ସେଇ ସମୟରେ ବି ସେ ପ୍ରାୟ ସେଇ ସମୟରେ ଅଦର ଅର୍ଗାନ୍ସ ବି ସେ ଆଫେକ୍ଟେଡ଼ କରିଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଡାଇବେଟିକ୍ ରେଟିନୋପାଥି, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ତା ବିଷୟରେ ଆଉ ବେଶୀ ଆଲୋଚନା ମୁଁ କରୁନାହିଁ। ତାପରେ ଆସିଲା କାର୍ଡ଼ିଓଭାସ୍କୁଲାର ଡିଜିଜ୍। ଆପଣଙ୍କର ECG, echo କରିବା ନିହାତି ଦରକାର, କାରଣ ପ୍ରାୟ ଡାଇବେଟିସ୍ ଇଏରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବାରେ ବି ବହୁତ ଆଶଙ୍କା ଥାଏ, ବ୍ଲକେଜ୍ ଥାଏ, କାର୍ଡ଼ିଆ ଏ ଯେଉଁ ହାର୍ଟ ଫେଲିୟର ବି ଚାନ୍ସ ଥାଏ, କାର୍ଡ଼ିଆକ୍ ଡିସଫଙ୍କସନ୍ ଥାଏ। ତାପରେ ଆପଣଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍, ମାନେ ସେ ଯେଉଁ ଗ୍ଲାଇକୋସିଲେଟ୍ ପ୍ରଡକ୍ଟସ୍ ପେରିଫେରିରେ ଭାସ୍କୁଲାର ବ୍ଲଡ଼ ଭେସେଲରେ ବି ଡିପୋଜିଟ୍ ହେଇଯାଇଥାଏ। ତ ସେଇ କେସ୍ରେ ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ବି ଆମର ଇଏ ମାନେ ଆଶଙ୍କା ଥାଏ, ଯାହାଫଳରେ କି ପେସେଣ୍ଟ ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେଲେ ତାକୁ ସେ ଥଣ୍ଡା ଗରମ ଜାଣିପାରିବନି। ତାପରେ ଆଉ ଗୋଟେ ଜିନିଷ ହେଉଛି ନର୍ଭ, ସିଏ ଡାଇବେଟିକ୍ ତାକୁ କୁହନ୍ତି ପେରିଫେରାଲ ନ୍ୟୁରୋପାଥି। ପ୍ରାୟ ସମୟରେ ପେସେଣ୍ଟ ଆସିବେ, "ସାର୍, ଆଉ ମୋର ଗୋଡ଼କୁ ପୁରା ଚାଏଁ ଚାଏଁ ମାରୁଛି, ହାତ ଝିମଝିମ କରୁଛି।" ଏଟା ମ୍ୟାକ୍ସିମମ୍ କମ୍ପ୍ଲେନ୍। ଡାଇବେଟିକ୍ କିଡ଼ନୀ ଯେତେବେଳେ ଆସିବେ, ସେତେବେଳକୁ ଆମକୁ ବହୁତ ବୁଝାଇବାକୁ ପଡ଼ିଥାଏ, it is ଯେମିତି ଆପଣଙ୍କର ଡାଇବେଟିକ୍ କିଡ଼ନୀ ଡିଜିଜ୍ ହେଇଛି, ସେମିତି ବର୍ତ୍ତମାନ ଆପଣ ଅଲରେଡ଼ି ଡାଇବେଟିକ୍ ନ୍ୟୁରୋପାଥି ହେଇଗଲାଣି। ଦ୍ୟାଟ୍ କୁହନ୍ତି ପେରିଫେରାଲ ନ୍ୟୁରୋପାଥି। ତ ସେଇ ଅନୁସାରେ ଆମେ ତାଙ୍କୁ ସେଇଭଳିଆ ଭାବରେ ମେଡ଼ିସିନ ଦେଇଥାଉ। ତାପରେ ଆସିଲା ଆପଣଙ୍କର ଡାଇବେଟିକ୍ ରେଟିନୋପାଥି। ତାପରେ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମାୟୋପାଥି। ମସଲ୍ ୱିକନେସ୍ ଡାଇବେଟିକ୍ରେ ବହୁତ ମାନେ ଦେଖାଯାଇଥାଏ। ପେସେଣ୍ଟ ଆସିବ, କ୍ରିଏଟିନ୍ 2 ଥିବ, ଆଲବୁମିନ୍ 3+ ଥିବ, ଆଲବୁମିନ୍ ବଡ଼ିରେ କମ୍ ଥିବ। ସେମାନେ ଆସିବେ, କହିବେ, "ସାର୍, ମୁଁ", ମ୍ୟାକ୍ସିମମ୍ ପେସେଣ୍ଟ ଆମେ କମ୍ପ୍ଲେନ୍, "ସାର୍, ବସିଲେ ଉଠି ପାରୁନି, ସିଭିୟର, ତଳ ଜାଗାରୁ ବସିଥିବି ହଠାତ୍।" That is it is myopathy, diabetic myopathy. ସେଥିରେ ହେଉଛି ଆପଣଙ୍କର ମୋଷ୍ଟଲି ପ୍ରୋକ୍ସିମାଲ ମସଲ୍, ଯାହାଫଳରେ କି ଯେଉଁଟା ଆମକୁ ଠିଆ ହେବାରେ ସାହାଯ୍ୟ କରେ, ସେଗୁଡ଼ା ଆଫେକ୍ଟେଡ଼ ହେଇଥାଏ।
ଧୀରେ ଧୀରେ ମାନେ କମିଯାଏ କହିଲେ।
ବାସ୍, ତ ସେଇ କେସ୍ରେ ଆମକୁ ତାଙ୍କୁ ନ୍ୟୁରୋ ଭିଟାମିନ୍ସ ଇଏ ଦେଇକି, ତାକୁ ସହିତ ଫିଜିଓଥେରାପି ଦେଇକି ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ।
ଆଚ୍ଛା, ନିହାତି ସାର୍। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା, ପୁଣି ଆଗକୁ ଆଲୋଚନା ଜାରି ରଖିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ରତିକାନ୍ତ କହୁଛି, ସମ୍ବଲପୁରରୁ।
ଆଜ୍ଞା ରତିକାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ ରହିଛି, ମୋର ଛୁଆ ତାର ବୟସ ଅଛି 3ରୁ 3.5 ବର୍ଷ।
ତାର ଆମେ ଦେଢ ମାସ ତଳେ ଦେହ ସବୁ ଫୁଲିଗଲା। ତ ଟେଷ୍ଟ କରିବା ପରେ ଡକ୍ଟର କହିଲେ କି ତାର ନେଫ୍ରୋଟିକ ସିଣ୍ଡ୍ରୋମ ହେଇଛି।
କୁହନ୍ତୁ।
ହଁ, କୁହନ୍ତୁ, ମୁଁ
ଆଉ ତ ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚଲେଇଛନ୍ତି, ଚାଲିଛି। ବର୍ତ୍ତମାନ ଦେହ ଠିକ ଅଛି, କିନ୍ତୁ ଭବିଷ୍ୟତ ପାଇଁ କଣ କେମିତି ତାର କରିବାକୁ ପଡିବ?
ଆପଣ ଭଲ, ରତିକାନ୍ତ ବାବୁ ଭଲ ପ୍ରଶ୍ନଟେ ପଚାରିଲେ। ଆପଣଙ୍କର ତାର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କେତେ ବର୍ଷରୁ ଡାଇଗ୍ନୋସିସ୍ ହେଲାଣି?
ଏଇ ବି ଦେଢ ମାସ ତଳେ ଆମେ ଧରିଲୁ ସାର୍।
ମାନେ 2 ଇୟର୍ସ ବେଳେ ତାର ଡାଇଗ୍ନୋସିସ୍ ହେଇଛି ତାକୁ?
months।
ଯେତେବେଳେ 2 ବର୍ଷ ସେତେବେଳେ ଡାଇଗ୍ନୋସିସ୍ ହେଇଛି?
ଆଜ୍ଞା?
ଦେଢ଼ ମାସ ନା ଦେଢ଼ ବର୍ଷ କଥା କହୁଛନ୍ତି?
ଦେଢ ମାସ, ଦେଢ ମାସ।
ଓ।
ଦେଢ଼ ମାସ।
ତାମାନେ ଜଷ୍ଟ ହେଇଛି। ତ ଡକ୍ଟର ତ ଆପଣଙ୍କର ତାଙ୍କୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ପାଇଁ ଟ୍ରିଟମେଣ୍ଟ ଦେଇଥିବେ। ସାଧାରଣତଃ ଚାଇଲ୍ଡହୁଡ଼ରେ ଏଇ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଲେ ସାଧାରଣତଃ ମୋଷ୍ଟଲି 95% କେସ୍ରେ ମିନିମାଲ୍ ଚେଞ୍ଜ ଡିଜିଜ୍ ଥାଏ। ଆମର ଚାରି ପାଞ୍ଚ ପ୍ରକାର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି। ତା ଦେହରେ ଏଇ ଚାଇଲ୍ଡହୁଡ଼ରେ 1 ଟୁ 10 ଇୟର୍ ଭିତରେ ମିନିମାଲ୍ ଚେଞ୍ଜ ଡିଜିଜ୍ ଥାଏ। ୟାର ପ୍ରୋଗ୍ନୋସିସ୍ ବହୁତ ଭଲ। କିନ୍ତୁ ଏଇ ନାଇନ୍ ଆପଣଙ୍କର ସାର୍ ଷ୍ଟିରଏଡ଼ ଦେଇଥିବେ ଏବଂ ଅଦର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେଇଥିବେ, ଯାହାଫଳରେ କି ତାପରେ ୟୁରିନ୍ ଆଲବୁମିନ୍ ବି ଆପଣ ବାର ବାର ଚେକ୍ କରୁଥିବେ। ତ ପେସେଣ୍ଟର ସାଧାରଣତଃ ମାସେ ଟ୍ରିଟମେଣ୍ଟ ଦେଲା ପରେ ୟୁରିନ୍ ଆଲବୁମିନ୍ ଆସ୍ତେ ଆସ୍ତେ କମିଯାଏ। ଅଦର୍ସ କୋଲେଷ୍ଟ୍ରଲ୍ ଯେଉଁଟା ହାଇ ଥାଏ, ସିଏ ବି କମିଯାଏ, ଆଲବୁମିନ୍ ବି ଠିକ୍ ଆସିଯାଏ। କିନ୍ତୁ ଏଇ ରୋଗ କିନ୍ତୁ ଆପଣ ପୁରା ଭଲ ହେଇଗଲେ ବି ଆପଣ ଡାକ୍ତରଙ୍କୁ କିନ୍ତୁ ପ୍ରତ୍ୟେକ ମାସ ଯାଇ ଚେକଅପ୍ କରାଇବେ। କାରଣ ଆମେ ଦେଖିଛୁ ବହୁତ ଜଣ ସେମାନେ ଠିକ୍ ହେଇଗଲା ଭାବି ସେମାନେ ଆଉ ଆସନ୍ତିନି, କାରଣ ଏଇ ରୋଗରେ ରିଲାପ୍ସର ଚାନ୍ସ ବହୁତ ଥାଏ। ସେଇ ଅନୁସାରେ ପ୍ରାୟ ଗୋଟେ ଦୁଇଥର ରିଲାପ୍ସ, ସେଇ ସେମ୍ ଡିଜିଜ୍ ଟ୍ରିଟମେଣ୍ଟ ଦେଲେ ଗୋଟେ ଦୁଇଥର ରିଲାପ୍ସ ଭଲ ହେଇଯାଏ। କିନ୍ତୁ ଯଦି ବହୁତ frequent relapse, that is more than three times per year, ତାହେଲେ ଆପଣଙ୍କର ଆମେ ହେଉଛେ ଅଦର ଆଡ଼ଭାନ୍ସ ଟ୍ରିଟମେଣ୍ଟକୁ ଆମେ ବି ଯିବୁ କିମ୍ବା ଆମେ କିଡ଼ନୀ ବାୟୋପ୍ସି କରି ଦେଖିବୁ କିଛି ଅଦର ଡିଜିଜ୍ ଅଛି କି ନାହିଁ। ତ ସେଇ କେସ୍ରେ ତେଣୁ ଆପଣ ପେସେଣ୍ଟ ଆପଣଙ୍କର ପିଲା ଭଲ ହେଇଗଲା ପରେ ବି ଆପଣ ପ୍ରତି ମାସ ରିପୋର୍ଟ ସବୁ ନର୍ମାଲ ଆସୁଥିଲେ ବି ଆପଣ ଚେକଅପ୍ କରାଇବେ।
ନିହାତି। ରତିକାନ୍ତ ବାବୁ, ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି?
ମାନେ ତାର ଡାଏଟ କଣ କରିହବ ସାର୍, ଯୋଉଟା ପାଇଁ ଭଲ ରହିବ?
Diet.
ଡାଏଟ୍ ଆପଣ ତାଙ୍କୁ ମାନେ କୋଲେଷ୍ଟ୍ରଲ୍ ଫ୍ରି ଡାଏଟ୍ ଦେବେ। କୋଲେଷ୍ଟ୍ରଲ୍ ଫ୍ରି ମିନ୍ସ ତାଙ୍କୁ ଆଜି ତ ଯେହେତୁ 3.5 ବର୍ଷ ଛୁଆ, ଯେଉଁ କ୍ଷୀର ସର ଦେବେନି। ସିଏ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବ, ତାଙ୍କୁ ଆପଣ ହେଉଛି ଯେଉଁ ତେଲ ଜାତୀୟ ଜିନିଷ, ଚାଉମିନରେ ଅଧିକା ତେଲ ପଡ଼ିବନି କି ଆପଣ ଯଦି ସେ ଅଣ୍ଡା ଖାଇଲା, କେଶର ଖାଇବନି। ତ କିନ୍ତୁ ଟିକେ ପ୍ରୋଟିନ୍, ଯେହେତୁ ତାର ପରିସ୍ରାରେ ପ୍ରୋଟିନ୍ ଯାଇଥିବ, ଟିକେ ହାଇ ପ୍ରୋଟିନ୍, ଯେତେବେଳେ ପ୍ରୋଟିନ୍ ଯାଉଥିବ ସେତେବେଳେ ଦେବେ। ଅଲଗା ସମୟରେ ନର୍ମାଲ ଖାଦ୍ୟ, କିଛି ସେମିତି ଡାଏଟ୍ ରେଷ୍ଟ୍ରିକ୍ସନ୍ ନାହିଁ except cholesterol, high cholesterol diet। ଆଉ ସବୁ ଖାଦ୍ୟ ସେ ଖାଇପାରିବ। ସେମିତି କୌଣସି ଡାଏଟ୍ ପର୍ଟିକୁଲାର ରେଷ୍ଟ୍ରିକ୍ସନ୍ ନାହିଁ ଯଦି ରୋଗ ଭଲ ହେଇଯାଉଛି।
ଖାଇବି କହୁଛି, ସେଟା ଏଲାଉ ହବ?
ଆଜ୍ଞା?
ଭଲ ହବ କି?
ସୋୟାବିନ୍ ବଡି ସବୁଦିନ ଖାଇବି କହୁଛି।
ଆଚ୍ଛା, ସୋୟା।
ହଁ, ଖାଇପାରିବେ, କିଛି ଅସୁବିଧା ନାହିଁ। ସୋୟାବିନ୍ ବଡ଼ି 3.5 ବର୍ଷ ପିଲା ଖାଇପାରୁଛି, ବହୁତ ବଢ଼ିଆ କଥା, ଦିଅନ୍ତୁ ତାଙ୍କୁ। ଆଉ ହାଇ ପ୍ରୋଟିନ୍ ଟିକେ ଦିଅନ୍ତୁ, ଅଣ୍ଡାର ଧଳା ଅଂଶ ଦିଅନ୍ତୁ ତାଙ୍କୁ। ଯଦି ମାଛ ଦେବେ, ତାର ଚୋପାଟା ଛଡ଼େଇକି ଦେବେ, ମାଛର ଯେଉଁ କାତିଟା ଛଡ଼େଇକି। ଚିକେନ୍ ଯଦି ଦେବେ ଆପଣ, ଚର୍ବି ଅଂଶ କେବେ ଦେବେନି। ନର୍ମାଲ ତେଲ ମସଲାରେ ରୋଷେଇ ହେଉଥିବା ଜିନିଷ ଦେବେ ତାଙ୍କୁ।
ନିହାତି। ରତିକାନ୍ତ ବାବୁ, ଆଶା କରୁଛି ଆପଣଙ୍କର ଯାହା ରହିଥିଲା ସମସ୍ୟା, ସେ ସମ୍ପର୍କରେ ଆପଣ ଅଧିକ ତଥ୍ୟ ଜାଣିସାରିଥିବେ ବୋଲି। ଧନ୍ୟବାଦ ସାର୍। ନିହାତି ଆମେ କଥା ହେଉଥିଲେ ଯେ କିଡ଼ନୀ ଡିଜିଜ୍ ଯେଉଁ ରହୁଛି, ଡାଇବେଟିକ୍ କିଡ଼ନୀ ଡିଜିଜ୍, ତାର ଆସୋସିଏଟେଡ଼ରେ ଆମେ କେମିତି ଅଲଗା କେଉଁ ରୋଗ ହୋଇଥାଏ ବଡ଼ିରେ?
ଆମେ ସେଇଟା ଡିସ୍କସନ୍ କରୁଥିଲେ। ମୁଁ ତ ସବୁ କହିଲି, peripheral vascular disease, peripheral neuropathy, retinopathy। ତା ସହିତ ଆପଣଙ୍କର ପ୍ରାୟ ଆସୋସିଏଟେଡ଼ ଥାଏ ଡିସ୍ଲିପିଡେମିଆ, ମାନେ ଓବେସିଟି ବି ବହୁତ ସମୟରେ ଆସୋସିଏଟେଡ଼ ଥାଏ। ତା ସହିତ ଆପଣଙ୍କର ଫ୍ୟାଟି ଲିଭର ବି ଆସୋସିଏଟେଡ଼ ଥାଏ। ତ ଏଇସବୁ ଜିନିଷ ଗୁଡ଼ିକ ପ୍ରାୟ ଆସୋସିଏଟେଡ଼ ଥାଏ।
ନିହାତି ସାର୍। ଆମେ ଯଦି କହିବା ଡାଇବେଟିସ୍ ହଉ, ଗୋଟେ ଡାଇବେଟିସ୍ ଏମିତି ରୋଗ ଯେଉଁଟାକି ରହିଛି ଜେନେଟିକ୍, ବଂଶାନୁକ୍ରମିକ ରୋଗ ରହିଥାଏ। ଆମେ ଏଇ ଡାଇବେଟିକ୍ କିଡ଼ନୀ ଡିଜିଜ୍କୁ ବି ବଂଶାନୁକ୍ରମିକ କହିପାରିବା?
ନିଶ୍ଚୟ। ଆମେ ସବୁବେଳେ ଯେତେବେଳେ ପ୍ରାୟ ସମୟରେ ଆମର ସାଧାରଣତଃ ଲୋକଙ୍କର କନସେପ୍ଟ ଅଛି ଯେ ବାପା ମାଆଙ୍କର କି ଖାଲି ମାଆଙ୍କର ଡାଇବେଟିସ୍ ହେଲେ ଡାଇବେଟିସ୍ ମାନେ ଆମକୁ ବି ହେବାର ଚାନ୍ସ ଥାଏ। ତ ସେମ୍ ଜିନିଷ, ସେମ୍ ପ୍ରକ୍ରିୟା ହେଉଛି ଡାଇବେଟିକ୍ କିଡ଼ନୀ ଡିଜିଜ୍ ବି ଥାଏ। ଧରାଯାଉ ଆପଣଙ୍କର ବାପା ମାଆଙ୍କୁ ଡାଇବେଟିସ୍ କି ସିଙ୍ଗିଲ୍ ପ୍ୟାରେଣ୍ଟସ୍କୁ ଡାଇବେଟିସ୍ ହେଇଛି। ତାର ଡାଟା ଅନୁସାରେ ଦେଖାହେଇଛି, ଯଦି ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଡାଇବେଟିସ୍ ହେଇଛି ତ they are 25% of them are prone for the diabetic kidney disease। ଯଦି ଡବଲ୍ ପ୍ୟାରେଣ୍ଟସ୍ ଆଫେକ୍ଟେଡ଼ ହେଇଛନ୍ତି, ତାହେଲେ 45% are them are Prone for diabetic kidney disease. ଆଉ ବଂଶାନୁକ୍ରମ ଯଦି ଆପଣଙ୍କର ଟାଇପ୍ 1 ଡାଇବେଟିସ୍ ଯେଉଁଟା କହୁଛି, ଯେଉଁଟାକି ଆପଣଙ୍କ ପ୍ରାୟ ବଂଶାନୁକ୍ରମ କି ପିଲାବେଳୁ ଥାଏ, ଯେଉଁଟାକି ଆମର ଇନ୍ସୁଲିନ୍ ରେଷ୍ଟ୍ରିକ୍ସନ୍ ଥାଏ, ସେ କେସ୍ରେ ଯଦିଓ ଡାଇବେଟିକ୍ କିଡ଼ନୀ ଡିଜିଜ୍ ହୁଏ, କିନ୍ତୁ ସେଥିରେ ପ୍ରୋଗ୍ନୋସିସ୍ ଭଲ। ସେଇଟାରେ ଆମେ ଆଗରୁ ବି କହିସାରିଛେ, ସେଇଟା ହେଉଛି other disease, hypertension, cardiovascular disease ଟିକେ ତା ଦେହରେ କମ୍ ହେବାର ଚାନ୍ସ ଥାଏ। ତ ଏଇଭଳି ହିସାବରେ ବଂଶାନୁକ୍ରମର ନିହାତି ଡାଇବେଟିକ୍ କିଡ଼ନୀ ଡାଇବେଟିସ୍ ଯାହାର ବଂଶାନୁକ୍ରମ ଥାଏ, ବାପାଙ୍କର କି ସିଙ୍ଗଲ ପ୍ୟାରେଣ୍ଟ କି ଡବଲ ପ୍ୟାରେଣ୍ଟ, ତାର ସିବଲିଙ୍ଗସ୍ ବା ପିଲାମାନଙ୍କ ଉପରେ ଡାଇବେଟିସ୍ କିଡ଼ନୀ ଯିବା ହେବାର ନିହାତି ଚାନ୍ସ ଥାଏ।
ନିହାତି ଭାବରେ ସାର୍। ଆଉ ଯଦି ଆମେ ସାର୍ କହିବା, ପ୍ରଥମେ ଯଦି ଜଣେ ସୁଗର କଣ୍ଟ୍ରୋଲ କରିବା ପାଇଁ କୁହାଯାଏ, ଯେତେବେଳେ ଡାଇବେଟିସ୍ ଡାଇଗ୍ନୋସିସ୍ ହୁଏ ଜଣଙ୍କୁ, ତ ସୁଗର କଣ୍ଟ୍ରୋଲ କରିବା ପାଇଁ କୁହାଯାଏ, ତ ଆପଣ ଭାବିବେ କହିବେ କି ଯେ ଜୀବନ ସାରା ଯଦି ଜଣେ ସୁଗର କଣ୍ଟ୍ରୋଲ କରିଦେଲା, ଆଉ କିଡ଼ନୀ ଉପରେ କିଛି ପ୍ରଭାବ ପଡ଼ିବନି ବୋଲି?
ସେଇଟା ଆପଣଙ୍କର କ୍ୱେଶ୍ଚନଟା 90% ଡାଇବେଟିସ୍ ପେସେଣ୍ଟ ଆମ ପାଖକୁ ଆସନ୍ତି, ସେମାନେ ଏଇ କଥା ହିଁ ପଚାରନ୍ତି ଯେ ସାର୍, ମୋର ତ ସୁଗାର କଣ୍ଟ୍ରୋଲ ରହୁଛି, ତ ମୋର କାହିଁକି ହେଲା?
ପଚାରନ୍ତି।
କିନ୍ତୁ ଆପଣଙ୍କର ଯେମିତି ଟାଇପ୍ 1 ଡାଇବେଟିସ୍ରେ ଆପଣଙ୍କର ସୁଗାର କଣ୍ଟ୍ରୋଲ କରିଦେଲେ ପ୍ରାୟ ବହୁତ ଜିନିଷ ଥାଏ, ବହୁତ ଚାନ୍ସ ଥାଏ ଡାଇବେଟିକ୍ କିଡ଼ନୀ ଡିଜିଜ୍ ନ ହେବାର, ତାର ସବୁବେଳେ ପ୍ରୋଗ୍ନୋସିସ୍ ଭଲ। କିନ୍ତୁ ଆମର ଯେଉଁଟା most common type, type 2 diabetes, ଯେଉଁଟା ଆମେ ପ୍ରାୟ ସବୁବେଳେ ପେସେଣ୍ଟ ଆସୁଛନ୍ତି, ଯେଉଁଟା ଆମର କମନ୍ ଡାଇବେଟିସ୍, ସେଥିରେ ଡାଇବେଟିକ୍ କିଡ଼ନୀ ଡିଜିଜ୍ ଆପଣ ସୁଗାର କଣ୍ଟ୍ରୋଲ କରିଲେ ସେଇଥିରେ ଆଲବୁମିନୁରିଆର ଇଫେକ୍ଟ, ଆଲବୁମିନୁରିଆ ହେବା କମିଯାଏ, କିନ୍ତୁ ଆପଣଙ୍କର ମାନେ କିଡ଼ନୀ ଡିସଫଙ୍କସନ୍ ହେବାର ଇଏର ଯେତିକି ଆପଣଙ୍କର ପ୍ରାୟ ମାନେ ରିସ୍କ ସେତିକି ରହିଥାଏ, ପ୍ରାୟ ଏତେ ମୋଡ଼ିଫାଏ ହୁଏନି। ତେଣୁ ସୁଗାର କଣ୍ଟ୍ରୋଲ ହେଲେ ଯେ ଆପଣ ଡାଇବେଟିସ୍ କିଡ଼ନୀ ଡିଜିଜ୍କୁ ଅଣଦେଖା କରିବେ, ସେମିତି ନାହିଁ। ସୁଗାର କଣ୍ଟ୍ରୋଲ ହେଲେ ବି ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେବ ପେସେଣ୍ଟଙ୍କର। କାହାର ସାଧାରଣତଃ ଆମେ ଦେଖିଛେ, ଟାଇପ୍ 2 ଡାଇବେଟିସ୍ର ପ୍ରାୟ ମାନେ ଡାଟା ନିଆହେଇଛି ଯେ usually after 15 years kidney affected ହୁଏ, କିନ୍ତୁ ବେଳେବେଳେ ପେସେଣ୍ଟଙ୍କର 5 ଇୟର୍ସ, 2 ଇୟର୍ସ ପରେ ବି ଆଫେକ୍ଟେଡ଼ ହେଇଯାଏ। ତ ତେଣୁ ସୁଗାର କଣ୍ଟ୍ରୋଲ ରହିଲା ଯେ ଆମେ କିଡ଼ନୀଟିକୁ ଅଣଦେଖା କରିବା, ସେମିତି ନାହିଁ। ସୁଗାର କଣ୍ଟ୍ରୋଲ ରହିଲେ ବି ଆପଣ କିଡ଼ନୀ ଆଫେକ୍ଟ ହେବାର ଚାନ୍ସ ଅଛି, ଆଉ the risk of kidney disease ପ୍ରାୟ ସେତିକି ରହିଥାଏ।
ନିହାତି ତ ଡାଇବେଟିସ୍ ଯେବେ ବି ଡାଇଗ୍ନୋସିସ୍ ହେଉଛି, ତ ନିହାତି ଆପଣ କିଡ଼ନୀ ଏବଂ ଯାହା ଅଦର ଆପଣ କହୁଥିଲେ ଟେଷ୍ଟ ସବୁ, ସେ ଟେଷ୍ଟକୁ କରେଇ ନେବା ନିହାତି ଆବଶ୍ୟକ ରହିଛି।
ସେଥିଲାଗି ଆମେ
ସାର୍, ଆମେ ନିହାତି ଚିକିତ୍ସା ପଦ୍ଧତି ଉପରକୁ ଆସିବା, କାହିଁକି ନା ଏ ଯେଉଁ ଜିନିଷ ରହିଛି ତା ଭିତରେ ଚିକିତ୍ସାର ପ୍ରଶ୍ନ ନିହାତି ଆସୁଛି। କ'ଣ ସବୁ ଚିକିତ୍ସା କରାଯାଇପାରିବ ଯଦି ଜଣେ ଆଫେକ୍ଟେଡ୍ ଅଲରେଡ଼ି ହେଇସାରିଲେଣି, କିଡ଼ନୀ ଡିଜିଜ୍ ହେଇସାରିଲାଣି ଜଣଙ୍କୁ, ତ ତାଙ୍କ ଚିକିତ୍ସା ପଦ୍ଧତି କ'ଣ ରହିଛି ସାର୍, ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି, ଲକ୍ଷ୍ମୀଧର ପାଢ଼ୀ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? କଥା ହୁଅନ୍ତୁ ଡକ୍ଟରଙ୍କ ସହିତ।
କ'ଣ?
କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ, ସାର୍ ନମସ୍କାର।
ହଁ, ନମସ୍କାର।
ନା, ମୋର ଡାଇବେଟିସ୍ 20 ବର୍ଷ ହେଲା ହେଲାଣି। ମୁଁ ତିନି ଟାଇମ୍ ଇନ୍ସୁଲିନ୍ ନେଉଛି। ଆଉ ଫାଷ୍ଟିଂରେ ରହୁଛି 150 ଉପରେ, 170, ଖାଇଲା ପରେ 220 ରହୁଛି। ଆଉ ଡାଏଟ୍ ପୁରା କଣ୍ଟ୍ରୋଲ ଅଛି। ମୁଁ ଏହାର କ'ଣ ପ୍ରତିକାର କରିବି?
ଆପଣଙ୍କର ତ ତଥାପି ଟିକେ ଆପଣ ଡାଇବେଟିସ୍ ଆପଣଙ୍କ ହାୟର ସାଇଡ଼୍ରେ ରହୁଛି। ଆପଣ ଟିକେ ପରାମର୍ଶ କରି ଆଉ ଟିକେ ସୁଗାର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଆପଣ ଦେଖନ୍ତୁ, ଖାଲି ଫାଷ୍ଟିଂ ଆଉ 2 ଆୱାର ପୋଷ୍ଟ ପ୍ରାଣ୍ଡିଆଲ ବି ଯାଆନ୍ତୁନି। ଆପଣ ମଝିରେ ମଝିରେ HbA1c କରନ୍ତୁ। HbA1c, ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ କରିଲେ ଆପଣଙ୍କର ପର ଡେ ଏଭରେଜ୍ କେତେ ଆପଣଙ୍କ ବ୍ଲଡ଼ରେ ସୁଗାର ରହୁଛି, ସେଇଟା ଜଣା ପଡ଼ିପାରିବ। ତାପରେ ଯେହେତୁ ଆପଣ 20 ଇୟର୍ସ ଡାଇବେଟିସ୍ ହେଲାଣି, ଯଦି ଆପଣ ମୁଁ ଯାହା ଯାହା କହୁଥିବା ଏବେ ଆଲୋଚନା କଲେ ଯେଉଁ ଟେଷ୍ଟ ଗୁଡ଼ିକ, ସେଗୁଡ଼ା ଯଦି ଆପଣ କରିନାହାନ୍ତି, ଆପଣ ଏବେ କରିନିଅନ୍ତୁ ସବୁ। କାରଣ 20 ଇୟର୍ସ ହେଲା ମାନେ ଆପଣ ସବୁ ଅର୍ଗାନ୍ ସ୍କ୍ରିନିଂ କରିନେବା ଦରକାର। ଆପଣଙ୍କର ଆଫେକ୍ଟେଡ଼ ହେଇନି, ତାହେଲେ ଆପଣ ବହୁତ ଭଲ, ଆପଣ ବହୁତ ଭାଗ୍ୟବାନ। କିନ୍ତୁ ଆପଣ ସେ ତଥାପି ଯାଇକି ଆପଣଙ୍କର ରେଟିନୋପାଥି, ଆପଣଙ୍କର କିଡ଼ନୀ ଟେଷ୍ଟ କରେଇ ନିଅନ୍ତୁ, ୟୁରିଆ କ୍ରିଏଟିନିନ୍ ମୁଁ ଯାହା କହିଲି, ତା ସହିତ ଆପଣଙ୍କର ଇକୋ କରେଇ ନିଅନ୍ତୁ, ତା ସହିତ ଆପଣଙ୍କର ମାନେ ସ୍ନାୟୁ ଦୁର୍ବଳତା ଅଛି ନାହିଁ, ସବୁ ଜିନିଷ ଆପଣ ଆଉ ପ୍ଲସ୍ ୟୁରିନ୍ ଟେଷ୍ଟ ସବୁ ଆପଣ ଯାଇକି କମ୍ପ୍ଲିଟ୍ ଟେଷ୍ଟ କରେଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ନର୍ମାଲ୍ ଆସୁଛି, ଆପଣ ଯେହେତୁ 20 ଇୟର୍ସ ଡାଇବେଟିସ୍ ହେଲାଣି, ଆପଣ 6 ମନ୍ଥଲି ଥରେ ସେଗୁଡ଼ିକ ପୁଣି ଥରେ ଥରେ ସ୍କ୍ରିନିଂ କରନ୍ତୁ। ନର୍ମାଲ୍ ଆସୁ, କିନ୍ତୁ ଆପଣ ସ୍କ୍ରିନିଂ କରନ୍ତୁ। ଦେଲେ ଯଦି ଆପଣଙ୍କର ଯେତେବେଳେ ଆପଣଙ୍କର ପ୍ରଥମରୁ ଡିଟେକ୍ଟ ହେବ, ଆମେ ତାକୁ ମେଡ଼ିସିନ ଦେଇକି ଶୀଘ୍ର ପ୍ରୋଗ୍ରେସ୍ ହେବାକୁ ଅଟକାଇ ପାରିବା।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନା, ଆମର HbC HB1C ହଉଛି, ୟୁରିଆ ବି ଟେଷ୍ଟ ହେଇଛି, 3 ମାସିଆ ଲେବୁଲ ଯୋଉଟା, 3 ମାସିଆ ଲେବୁଲ ଟେଷ୍ଟ ହେଇଛି, କିନ୍ତୁ ତିନି ଟାଇମ୍ ଇନ୍ସୁଲିନ୍ ନେଲା ପରେ ଫାଷ୍ଟିଂରେ ରହୁଛି 160, 170। ଏଇଟା କ୍ଷତିକାରକ କି? ଖାଇଲା ପରେ ଠିକ ରହୁଛି, 50 ଅଧିକା ରହୁଛି।
ସେଇଟା ଆପଣ ଭଲ ଡାଇବେଟିସ୍ ବିଶେଷଜ୍ଞ ସହିତ ପରାମର୍ଶ କରିଦେବେ। ସେଇଟା ତାଙ୍କ ସହିତ ପରାମର୍ଶ କରିଦେଲେ ସେ ଇନ୍ସୁଲିନ୍ ଡୋଜ୍ ରେଗୁଲେସନ୍ ଭଲସେ କରିଦେବେ ଆଉ ଆପଣଙ୍କର ସେଇଟା କଣ୍ଟ୍ରୋଲରେ ଆସିଯିବ। କିନ୍ତୁ ଆପଣ କଣ୍ଟ୍ରୋଲ କରେଇ ନିଅନ୍ତୁ।
ନିହାତି, ଯଦି ଅନ୍ୟ ଟେଷ୍ଟ ମଧ୍ୟ ଯାହା ସାର୍ ପରାମର୍ଶ ଦେଉଥିଲେ, ଅନ୍ୟ ଟେଷ୍ଟ ମଧ୍ୟ ଆପଣ କରେଇ ନିଅନ୍ତୁ। ଯଦି ଆମେ କିଡନୀ ଡିଜିଜ୍ ଉପରେ ଯେହେତୁ ଆଲୋଚନା କରୁଛେ, ନିହାତି ଡାଇବେଟିକ୍ କିଡନୀ ଡିଜିଜ୍ ଆପଣ ଯଦି ପୁରା ଶୋ ଆରମ୍ଭରୁ ଦେଖିଛନ୍ତି, ନିହାତି ବୁଝିପାରିଥିବେ। ଯେହେତୁ ଆପଣଙ୍କୁ ଡାଇବେଟିସ୍ ହେଇଛି, ତ ଆପଣ କିଡନୀ ଡିଜିଜ୍ର ଯାହା ରିଲେଟେଡ୍ ରହିଛି ଟେଷ୍ଟ, ସେ ଟେଷ୍ଟ ମଧ୍ୟ କରେଇ ନିଅନ୍ତୁ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରୁଛେ ଯେ ଡାଇବେଟିକ୍ କିଡନୀ ଡିଜିଜ୍ ଏବଂ ଆମ ସହିତ ଅଛନ୍ତି କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ସେ ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିହାତି ଆମେ ଆଲୋଚନା କରୁଥିଲେ କିଭଳି ଗୋଟେ କିଡନୀ ରୋଗ, ଡାଇବେଟିକ୍ କିଡନୀ ରୋଗ କିଭଳି ପ୍ରଭାବିତ କରେ ଶରୀରର ଅନ୍ୟ ଅଂଶକୁ ଏବଂ ଜଣେ ଗର୍ଭବତୀ ଯଦି ମହିଳା ଅଛନ୍ତି, ତାଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ଯଦି ତାଙ୍କୁ ଡାଇବେଟିକ୍ କିଡନୀ ରୋଗ ଅଛି, ତାଙ୍କୁ କେମିତି ପ୍ରଭାବିତ କରେ?
ଡାଇବେଟିକ୍ ଯଦି ଜଣେ ଡାଇବେଟିକ୍ କିଡନୀ ଜଣା ଗର୍ଭବତୀ ମହିଳା ଥିଲାବେଳେ ଜଣାପଡ଼ିଲା ଯେ ତାଙ୍କର କିଡନୀ ଡିଜିଜ୍ ଅଛି, ତ ସେଇ କେସ୍ରେ ଯଦି ତାଙ୍କର କିଡନୀ ଡିଜିଜ୍ ମାନେ ପ୍ରୋଗ୍ରେସ୍ କରୁନି, ୱିଦିନ୍ ନର୍ମାଲ ରହୁଛି, ମାନେ ପେସେଣ୍ଟ ଏସିମ୍ପଟୋମେଟିକ୍ ରହୁଛନ୍ତି, କ୍ରିଏଟିନିନ୍ 1.5, 1.6 ରହୁଛି, ତ ସେଇ କେସ୍ରେ ଆମେ ହେଉଛି ମାନେ ଅଦର ପ୍ରିକସନ୍ସ ନେବା। ଫାଷ୍ଟ ହେଉଛି ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଅଫ୍ ସୁଗାର। ସେଟା ନିହାତି ଦରକାର। କିନ୍ତୁ ଏଇଥିରେ ଧ୍ୟାନ ରଖିବା ଦରକାର ଯେ ସୁଗାର ନ କମିଯିବା ଦରକାର, ଯାହାଫଳରେ କି ବେବିକୁ କି ଫିଟସ୍କୁ ବି ପ୍ରଭାବ ପକାଇ ପାରିଥାଏ। ତା ସହିତ ଆମର ଡାଇବେଟିସ୍ ସେଇ ସମୟରେ ପ୍ରାୟ ବି ତା ସହିତ ବ୍ଲଡ଼ ପ୍ରେସର ବି ଆସୋସିଏଟେଡ଼ ଥାଏ, ତ ତା ସହିତ ବି ଆମେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ବି ନିହାତି କରିବା ଦରକାର। ତା ସହିତ ଆମର ମାନେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଆମେ ଟାର୍ଗେଟ୍ 130/80 ରଖିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ଼ ପ୍ରେସର ନ କମିବା ଦରକାର, ଯାହାଫଳରେ କି ଯଦି ବ୍ଲଡ଼ ପ୍ରେସର ଯଦି ଅତି ଆମେ ବେଶୀ ଷ୍ଟ୍ରିକ୍ଟ କଣ୍ଟ୍ରୋଲ କରିଦେବା ଆଉ ଯାହାଫଳରେ କି ଯଦି ବେବି ପାଖକୁ ମାନେ ବ୍ଲଡ଼ ପ୍ରଭାବ କମିଗଲା, ତାହେଲେ ତାକୁ ବି ହାର୍ମ ପହଞ୍ଚିପାରେ। ତ ଥାର୍ଡ଼ ରହିଲା ପେସେଣ୍ଟସ୍ ପ୍ରାୟ ମୁଁ ଆଗରୁ କହିଛି, ଡାଇବେଟିକ୍ କିଡନୀ ଥିଲେ ଡିସ୍ଲିପିଡେମିଆ ଥାଇପାରେ, କୋଲେଷ୍ଟ୍ରଲ୍। ତ ସେଇ ସମୟରେ ପେସେଣ୍ଟ ମାନେ ପ୍ରାୟ ଷ୍ଟାଟିନ୍ସ ନେଉଥାନ୍ତି। ତ ସେଇ ସମୟରେ ଷ୍ଟାଟିନ୍ସ ଆମର ଫିଟସ୍ ପାଇଁ ହାନିକାରକ, ତ ସେଗୁଡ଼ିକ ବନ୍ଦ କରିବା। ତ ପ୍ଲସ୍ ଆମର ଡାଇବେଟିସ୍ ପ୍ରେଗନାନ୍ସି ଆଉ ଡାଇବେଟିସ୍ ଥିଲା ଭିତରେ ନା କିଡ଼ନୀ ରୋଗ ଥିଲା ପରେ ଯେଉଁ ଆମେ ଡ୍ରଗ୍ସକୁ ଆମେ ଧ୍ୟାନ ସହ ରଖିକି ଦେବା। ଆଉ ଗୋଟେ ଅଛି ଆପଣଙ୍କର ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ସେଇଟାରେ ଆପଣଙ୍କର 24 to 28 weeks of ଇଏରେ ଆପଣଙ୍କର ପେସେଣ୍ଟର ଡାଇବେଟିସ୍ ଡେଭଲପ୍ କରେ। ତ ସେ କେସ୍ରେ ବି ଆମେ ସେଇ ସମୟରେ ବି ଆମେ କିଡ଼ନୀର ଧ୍ୟାନ ବି ନେବା ଦରକାର, ୟୁରିନ୍ ଆଲବୁମିନ୍ ଦେଖିବା ଦରକାର ପେସେଣ୍ଟର, ଯେମିତି ଅଦର ଡାଇବେଟିକ୍ ମାନେ କମ୍ପ୍ଲିକେସନ୍ସ ନ ହୁଏ ତା ଦ୍ୱାରା, ସେଟାକୁ ବି ଆମେ ଧ୍ୟାନ ରଖିବା ଦରକାର।
ଆଚ୍ଛା ସାର୍, ଆଉ ଜଣେ କଲର ଅଛନ୍ତି, କଲ୍ରେ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ବଡ଼ମ୍ବାରୁ କହୁଥିଲି।
କୁହନ୍ତୁ।
ବଡ଼ମ୍ବାରୁ କିଏ କହୁଥିଲେ?
ବଡ଼ମ୍ବା ସ୍ୱର୍ଣ୍ଣଲତା କହୁଥିଲି।
ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ରହିଛି? କଥା ହୁଅନ୍ତୁ ଡକ୍ଟରଙ୍କ ସହିତ।
ଦିଅନ୍ତୁ।
କଥା ହୁଅନ୍ତୁ।
ନମସ୍କାର।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଫୋନରେ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ମୋ ହଜବେଣ୍ଡଙ୍କର ଡାଇବେଟିସ୍ ଅଛି। ବର୍ତ୍ତମାନ ବାରମ୍ବାର ସୁଗାର ଫଲ ହଉଛି। ମୁଁ ଡାକ୍ତରଙ୍କୁ ଏଟା ପରାମର୍ଶ କରିବାକୁ ଚାହୁଁଛି।
ଆପଣ ଡାଇବେଟିସ୍ ହଜବେଣ୍ଡଙ୍କର କେତେ ବର୍ଷ ହେଲାଣି?
ହବ 15 କଥା।
15 ବର୍ଷ ହେଲା। ଆପଣ କିଡ଼ନୀ ଟେଷ୍ଟ କରିଦେଇଛନ୍ତି? କିଡ଼ନୀ ପାଇଁ ସ୍କ୍ରିନିଂ?
ସବୁ କରିଦେଇଛି, ରିପୋର୍ଟ ଆସିଛି। ମତେ ସେ ଦେଇଥିଲେ ଗ୍ଲାଇକୋମେଟ୍ 24। ବୁଝିପାରୁଛନ୍ତି ନା? ବମ୍ବେରେ ମୁଁ କରିଥିଲି, ସେ ମତେ ଦେଇଥିଲେ ଗ୍ଲାଇକୋମେଟ୍ 24।
ହଁ, ଠିକ ଅଛି। ଆପଣଙ୍କର ସେ
ଯୋଉଟାକି ଖାଇଲା ପରେ ମୋତେ ବାରମ୍ବାର ସୁଗାର ଫଲ ହଉଛି।
ଠିକ୍ ଅଛି, ତାହେଲେ ଆପଣଙ୍କର ଯଦି ଆପଣଙ୍କର OHA ମାନେ ଗ୍ଲାଇକୋମେଟ୍ GP fort ଖାଇବା ଦ୍ୱାରା ଯେଉଁ ସୁଗାର ଫଲ୍ ହେଉଛି, ତାହେଲେ ଆପଣଙ୍କର ବଡ଼ିକୁ ଓରାଲ ଡାଇବେଟିକ୍ ସୁଟ୍ କରୁନି। ତେଣୁ ଆପଣ ଇନ୍ସୁଲିନ୍କୁ ଜମ୍ପ କରି ନିଅନ୍ତୁ। ତେଣୁ ଆପଣ ଭଲ ଡାଇବେଟିକ୍ସଙ୍କ ସହିତ ପରାମର୍ଶ କରି ତାଙ୍କ ସହିତ ଯେ କେତେ ଡୋଜ୍ରେ ଇନ୍ସୁଲିନ୍ ନେବେ, ତାକୁ ଦେଖିଦିଅନ୍ତୁ। ଆଉ ତା ସହିତ ବି ବେଳେବେଳେ ଆମର ଡାଇବେଟିକ୍ କିଡ଼ନୀ ଡିଜିଜ୍ ଥିଲେ ବି ମାନେ ନର୍ମାଲ ଡୋଜ୍ରେ ଓରାଲ୍ ହାଇପୋଗ୍ଲାଇସେମିକ୍ ଡ୍ରଗ୍ସ, ମାନେ ଯେଉଁଟା ଆମର ଡାଇବେଟିକ୍ ବଟିକା ଖାଇଲେ ବି ବେଳେ କମିଯାଏ। ଯେହେତୁ ଆପଣଙ୍କ କିଡ଼ନୀ ଡିଜିଜ୍ ଆଫେକ୍ଟେଡ଼ ନାହିଁ, ତେଣୁ ସେଇଟା ବହୁତ ଭଲ କଥା। ତେଣୁ କିନ୍ତୁ ଆପଣଙ୍କର ଯାଇକି ଡାଇବେଟିସ୍ ରୋଗୀ ପରାମର୍ଶ କରିକି ଆପଣ ଇନ୍ସୁଲିନ୍କୁ ଜମ୍ପ କରିଦିଅନ୍ତୁ, କାରଣ ଆପଣ ବେଶୀ ବାଇଚାନ୍ସ ବେଶୀ ସୁଗାର କମିଯିବ, ଲେସ୍ ଦେନ୍ 30 ଆସିଯିବ, ତାହେଲେ ଆପଣଙ୍କର ସିରିୟସ୍ ହେଇଯିବେ। ତେଣୁ ଆପଣ ଯାଇ ଡାଇବେଟିସ୍ ଡକ୍ଟରଙ୍କୁ ଦେଖେଇକି ଆପଣ ଇନ୍ସୁଲିନ୍କୁ ଜମ୍ପ କରିଦିଅନ୍ତୁ, ଭଲ ହେବ।
ନିହାତି ଧନ୍ୟବାଦ ସାର୍। ଯଦି ଆମେ ଟ୍ରିଟମେଣ୍ଟକୁ ଆସୁଛେ, ଏମିତି ପ୍ରୋବ୍ଲେମ୍ ଦେଖୁଛନ୍ତି, କେମିତି ପ୍ରୋବ୍ଲେମ୍ ହେଉଛି ଆଜି ଯାଏଁ, ମାନେ ଡାଇବେଟିସ୍ 15 ବର୍ଷ, 10 ବର୍ଷ ଧରି, ମାନେ ଦୀର୍ଘ ବର୍ଷ ଧରିକି ଇଏ କଲର୍ ଥିଲେ 10 ବର୍ଷ, 15 ବର୍ଷ, ଆଉ ପୂର୍ବରୁ କଲର୍ ଥିଲେ 20 ବର୍ଷ, ମାନେ ଦୀର୍ଘ ଦିନ ଧରି ଡାଇବେଟିସ୍ରେ ସେମାନେ ମାନେ ପୀଡ଼ିତ ରହୁଛନ୍ତି। ତାପରେ ବି ଅଦର ଟେଷ୍ଟ କରୁନାହାନ୍ତି। ଇଏ ବି କରେଇଛନ୍ତି ବୋଲି କହୁଥିଲେ, ତାଙ୍କର କ'ଣ ମେଡ଼ିସିନ ଆଉ ସୁଗାର ଫଲ୍ ହେଉଛି। କିନ୍ତୁ ସାର୍, ଆମେ ଟ୍ରିଟମେଣ୍ଟକୁ ଆସିବା। ଟ୍ରିଟମେଣ୍ଟ କ'ଣ ସବୁ ରହିଛି?
ଡାଇବେଟିସ୍ ଟ୍ରିଟମେଣ୍ଟ ଆପଣଙ୍କର ଖାଲି ଯେ ନୁହଁ ଯେ ସୁଗାର ଆପଣ କଣ୍ଟ୍ରୋଲ କରିଦେଲେ ସେଇଟା ଡାଇବେଟିସ୍ ଟ୍ରିଟମେଣ୍ଟ ହେଇଗଲା ସେ। ତାର treatment we should go by systematically. First ହେଉଛି ଟ୍ରିଟମେଣ୍ଟ ଆମେ ତାର, କାରଣ ଡାଇବେଟିସ୍ ସହିତ ସବୁବେଳେ ହାଇପର ଟେନସନ୍ ଆସୋସିଏଟେଡ୍ ଥାଏ। ତ ଆମେ ତା ସହିତ ହାଇପର ଟେନସନ୍ ବି ଆସୋସିଏଟେଡ୍, ହାଇପର ଟେନସନ୍କୁ ବି କଣ୍ଟ୍ରୋଲ କରିବା ଦରକାର ଅଛି। ଆମର କେଡିଗୋ ଗାଇଡ଼ଲାଇନ୍ସ ଅନୁସାରେ ହାଇପର ଟେନସନ୍ ଡାଇବେଟିକ୍ କିଡ଼ନୀ ଡିଜିଜ୍ରେ blood pressure should be targeted 130/80 should be ରହିବା ଦରକାର। ତା ଉପରକୁ ରହିଲେ ଆମେ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତା ସହିତ ଡିସ୍ଲିପିଡିମିଆ ବି ଟ୍ରିଟମେଣ୍ଟ କରିବା ଦରକାର। ଲୋ ସଲ୍ଟ ଇନଟେକ୍, ଯେତିକି ପାଟି ସ୍ୱାଦ ଲାଗୁଛି ସେତିକି ହିଁ ଲୁଣ ହେବ। ସେଠି ଯଦି ଆପଣ ମାପ ଅନୁସାରେ କରିବେ, it should be less than 2.4 gram per day. ତ ଏଇଟା ହେଉଛି ଆପଣଙ୍କର ଜେନେରାଲ ଟ୍ରିଟମେଣ୍ଟ। ତାପରେ ଆସିବ ଯଦି ପର୍ଟିକୁଲାର ଟ୍ରିଟମେଣ୍ଟ, ଆମର ଧରାଯାଉ ଆମର କିଡ଼ନୀ ଡିଜିଜ୍ ଥରେ ହେଲା ମାତ୍ରେ ଆମର ଚାରି ପାଞ୍ଚଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4, 5। ଆମେ ପ୍ରଥମେ ଷ୍ଟେଜ୍, ଯଦି ପେସେଣ୍ଟକୁ ଷ୍ଟେଜ୍ 3 ଭିତରେ ଡାଇଗ୍ନୋସିସ୍ ହେଲା, ତାହେଲେ ବେଟର୍ ଆମର ଡାଇବେଟିକ୍ ଡ୍ରଗ୍ ଅଛି, ମାନେ ବଟିକା ଅଛି, ଯେଉଁଟାକି ଆମର କିଛି ସବୁ ଡାଇବେଟିକ୍ ବଟିକା ଡାଇବେଟିକ୍ କିଡ଼ନୀ ଡିଜିଜ୍ ହେଲେ ଦେଇ ହେବ ନାହିଁ। ଆମର ଯେମିତି ଅଛି ଗ୍ଲିକ୍ଲାଜାଇଡ୍, ଗ୍ଲିପିଜାଇଡ୍, ଆପଣଙ୍କର ଅଛି ଟେନେଲିଗ୍ଲିପ୍ଟିନ୍ସ, ଏଇସବୁ ଯେଉଁଗୁଡ଼ିକ ଅଛି, ଲିରାଗ୍ଲୁଟାଇଡ୍, ଏଇ କିଛି ସ୍ପେସିଫିକ୍ ବଟିକା ଅଛି, ସେଇଟା ଆମେ ଜାଣିଛୁ। ତ ସେଇ କେସ୍ରେ ଆମେ ସେଇ ବଟିକା, କିନ୍ତୁ ୱାନ୍ ଷ୍ଟେଜ୍ 3, 4 cross କରୁଛି, we should switch over to the insulin. ତ ସେଠି ଆପଣ ଇନ୍ସୁଲିନ୍ ଦେଇକି ଆପଣ ଡାଇବେଟିସ୍ର ସୁଗାରକୁ କଣ୍ଟ୍ରୋଲ କରିକି କରିବା ଦରକାର, ନିହାତି ଦରକାର। କାରଣ ଆପଣଙ୍କର ଯାହାଫଳରେ କି ଆପଣଙ୍କର ଥରେ once diabetic kidney disease stage 3 ପାରେଇଗଲା ପରେ ଆପଣଙ୍କର OHA ଦେଲେ କି ଡ୍ରଗ୍ସ ଦେଲେ, ବଟିକା ଦେଲେ, ତାର ଇଫେକ୍ଟ ଅପେକ୍ଷା ସାଇଡ଼୍ ଇଫେକ୍ଟ ହେବାର ବେଶୀ ଚାନ୍ସ ଥାଏ, ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯାଇପାରିଥାଏ। ତ ଏଥିରେ ତ ସେଇ କେସ୍ରେ ଆମେ ଇଏ କରିବା ଦରକାର, ଏଇ ଟ୍ରିଟମେଣ୍ଟ ଦରକାର। ତା ସହିତ ଆମେ ଆସିବା ହେଉଛି ଖାଦ୍ୟପେୟକୁ। ଡାଇବେଟିସ୍ରେ ଖାଦ୍ୟପେୟ ଯେମିତି ପ୍ରଥମରୁ ମୁଁ କହିଲି ଯେ ଯଦି ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେଇଯାଉଛି, ଆମେ ଲୁଣ କମ୍ ଖାଇବା ଦରକାର। ତ ଆମେ ହେଉଛି ତାପରେ ପୋଟାସିୟମ୍, ପ୍ରାୟ ସମୟରେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେଲେ ପୋଟାସିୟମ୍ ବଢ଼ିବାର ଚାନ୍ସ ଥାଏ। ତେଣୁ ପୋଟାସିୟମ୍ ରିଲେଟେଡ୍ ଖାଦ୍ୟ କମ୍ ଖାଇବା ଦରକାର।
କମ୍ ଖାଇବା ଦରକାର। ସେ ଜଣେ ବ୍ୟକ୍ତି ପୋଟାସିୟମ ଯୁକ୍ତ ଖାଦ୍ୟ କେମିତି ଜାଣିବ ସେଇଟା ଗୋଟେ?
ସାଧାରଣତଃ ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍ସ, ଲେମ୍ବୁ, କମଳା, ପଇଡ଼ ପାଣି, ଏଗୁଡ଼ାରେ ବହୁତ ପୋଟାସିୟମ୍ ବାହାରିଥାଏ।
ଆଚ୍ଛା, ସେଟା କମ୍
ତ ସେଇଗୁଡ଼ା ସେମାନେ ଟୋଟାଲି ୱାନ୍ସ କିଡ଼ନୀ ଡିଜିଜ୍ ହେଉଛି ମାନେ ନ ଖାଇଲେ ବି ଭଲ। ଫ୍ରୁଟ୍ସ ଭିତରେ ଆପଣଙ୍କର ସେଉ, ଆପଲ୍, ଆପଣଙ୍କର ଏଇ ଯେଉଁ ପିଜୁଳି, ସପୁରୀ, ପଣସ, ମଝିରେ ମଝିରେ ବେଦନା ବି ଖାଇପାରିବେ। କିନ୍ତୁ ପଇଡ଼ ପାଣି ଆଉ ଗୋଟେ ହେଉଛି ପାଚିଲା କଦଳୀରେ ବି ବହୁତ ପୋଟାସିୟମ୍ ରିଚ୍ ଥାଏ। ତ ସେଗୁଡ଼ା ଆପଣ ଆଭଏଡ଼ କରିବା ନିହାତି ଦରକାର। ତ ଆହୁରି ଫସ୍ଫେଟ୍ ଜିନିଷ, ଆମର ସାଧାରଣତଃ ପନିପରିବାରେ ପ୍ରାୟ ବହୁତ ଫସ୍ଫେଟ୍ ଥାଏ। ତ ସେଇଥିପାଇଁ ପନିପରିବା ଧୋଇ ଭଲ କରି ସିଝାଇ କରିକି ଖାଇବା ବି ଉଚିତ। ଆହୁରି ହେଉଛି ପୋଟାସିୟମ୍ ପ୍ରାୟ ସବୁ ଶାଗ, ପାଳଙ୍ଗ ଶାଗ, ସଜନା ଶାଗ, ସେଥିରେ ବି ବହୁତ ହାଇ ପୋଟାସିୟମ୍ ଥାଏ। ତ ସେଗୁଡ଼ିକ ବି କମ୍ ଖାଇବା ଦରକାର। ଆଉ ଫସ୍ଫେଟ୍ ଯେଉଁ ଆମର ଯେଉଁ ମାଟି ତଳ ଖାଦ୍ୟ ଥାଏ, ଯେଉଁଟାକି ମାଟି ଆଳୁ, ଆପଣଙ୍କର ବିଟ୍, ଗାଜର, ସେଗୁଡ଼ା ବି ଆପଣ କମ୍ ଖାଇବା ଦରକାର ପଡ଼େ। ଆପଣଙ୍କର ପ୍ରାୟ ସମୟରେ ଧରାଯାଉ କିଡ଼ନୀ ଡିଜିଜ୍ ଆଡ଼ଭାନ୍ସ ଡିଜିଜ୍ ଅଛି, ବହୁତ ସମୟରେ ଧରାଯାଉ ପେସେଣ୍ଟର କ'ଣ ଲୁଜ୍ ମୋସନ୍ ହେଇଯାଏ, ତ ପେସେଣ୍ଟ ମାନେ କ'ଣ କରନ୍ତି, ORS ନେଇଯାଆନ୍ତି। ORS is rich in potassium. ତ ସେଇ କେସ୍ରେ ଆପଣ ଖାଲି ଅଧିକା ଥାଏ।
ମାତ୍ରା ବି ସେଥିରେ
ତେଣୁ ଆପଣ ସେଇଥିରେ ବରଂ ଯଦି ଖାଲି ଲୁଣ ଚିନି ପିଇପାରିବେ, କିନ୍ତୁ ORS ଦ୍ୱାରା ବି ବହୁତ ସମୟରେ ପେସେଣ୍ଟ ଆସିଛନ୍ତି ORS ପିଇକି ପୋଟାସିୟମ୍ ହାଇ। ତ ଏଇସବୁ ଧ୍ୟାନ
ଦେବା ଦରକାର। ସାର୍, ଡାୟାଲିସିସ୍ କେତେବେଳେ କରାଯିବ?
ତ ଖାଦ୍ୟପେୟଟାକୁ ଟିକେ ମୁଁ କହିଦେଉଛି। ତ ଖାଦ୍ୟପେୟ ତ ପେସେଣ୍ଟ ଯେତେବେଳେ kidney disease, advance kidney disease ହେଇଯାଏ, ତ Before dialysis and after dialysis ଖାଦ୍ୟପେୟ ଡିଫରେଣ୍ଟ ଥାଏ। Before dialysis we should do the protein restriction. Protein we should give 0.6 to 0.8 gram per day. ଆମେ କାଲୋରି 30 to 35, ଆମେ ହେଉଛି କ'ଣ ତ କୋଲେଷ୍ଟ୍ରଲ୍ ଲେସ୍ ଦେନ୍ 10%। ତ ବିଫୋର୍ ଡାୟାଲିସିସ୍ ତ ଖାଦ୍ୟରେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରିଥାଉ ଏଇଥିପାଇଁ ଯେ ଆଲବୁମିନିଆ କମ୍ ହେବ, ତା ସହିତ କିଡ଼ନୀ ଡିଜିଜ୍ ଆଡ଼ଭାନ୍ସକୁ ବି କମେଇବ, ତା ଦେହରେ କ୍ରିଏଟିନିନ୍ ବି ମାନେ କଣ୍ଟ୍ରୋଲ ହେଇକି ରହିବାର ବି ଚାନ୍ସ ଥାଏ। କିନ୍ତୁ ଆଫ୍ଟର ଆପଣଙ୍କର ଡାୟାଲିସିସ୍ ଆପଣଙ୍କର ଖାଦ୍ୟପେୟରେ ଆପଣ ହାଇ ପ୍ରୋଟିନ୍ ଡାଏଟ୍, ସେତେବେଳେ protein amount 1.2 to 1.3 gram per kg। ସେତେବେଳେ ଆପଣ ମାନେ ଯେଉଁଠିକି ଆପଣ ଆମେ ଆଗରୁ ସପ୍ତାହକୁ ଗୋଟେ ଦୁଇଟା ଅଣ୍ଡାର ଏଗ୍ ହ୍ୱାଇଟ୍ ଖାଇବୁ, ସେତେବେଳେ ଆମେ କହିବୁ ଯେ ଡେଲି ଆପଣ ଏଗ୍ ହ୍ୱାଇଟ୍ ଖାଆନ୍ତୁ, ଡେଲି ଛେନା ଖାଆନ୍ତୁ ଡେଲି। ତ ସେଥିରେ ପ୍ରୋଟିନ୍ ପରିମାଣ ବଢ଼ିବାକୁ ଆମେ ଇଏ କରିଥାଉ। ତ ଆଉ ଡାଇବେଟିସ୍ ରୋଗୀଙ୍କର ଡାୟାଲିସିସ୍ ପ୍ରାୟ ସମୟରେ ଦେଖାହେଇଛି, ଯେହେତୁ ଆମର ତ ଡାୟାଲିସିସ୍ର ଇଣ୍ଡିକେସନ୍, ନର୍ମାଲ ଇଣ୍ଡିକେସନ୍, ଯେତେବେଳେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ଆଡ଼ଭାନ୍ସ ହେଇ stage 5 end stage renal disease ପହଞ୍ଚିବ, ସେତେବେଳେ ତ ଆମେ ଡାୟାଲିସିସ୍ ଯେମିତି ନର୍ମାଲ କ୍ରୋନିକ୍ ଡିଜିଜ୍ ବି ହେଲେ ବି ଅଦର କଜେସ୍ ପାଇଁ ଯେମିତି ଡାୟାଲିସିସ୍ କରିବୁ, ସେମିତି ବି ଡାଇବେଟିସ୍ କିଡ଼ନୀ ଡିଜିଜ୍ ବି ଆଡ଼ଭାନ୍ସ ପହଞ୍ଚିଲେ ଆମେ ଡାୟାଲିସିସ୍ କରିବୁ। କିନ୍ତୁ ବହୁତ ସମୟରେ ଦେଖାଯାଇଛି ଯେ ଡାଇବେଟିସ୍ ଆସୋସିଏଟେଡ୍ ଦ୍ୱାରା ଆପଣଙ୍କର ଭଲ୍ୟୁମ୍ ଓଭରଲୋଡ଼ ଥାଏ ତ କି କାର୍ଡ଼ିଆକ୍ ଡିସଫଙ୍କସନ୍ ଥାଏ, ସେଇ କେସ୍ରେ ଆପଣଙ୍କର କ୍ରିଏଟିନ୍ 5 ଟୁ 6 ଥିଲେ ବି ସେତେବେଳେ ଆମକୁ ମାନେ ଆର୍ଲି ଡାୟାଲିସିସ୍ ବି ପେସେଣ୍ଟର ଲାଗିଯାଏ। ଆଉ ଡାୟାଲିସିସ୍ ହେଲା ମାତ୍ରେ ଆପଣ ପେସେଣ୍ଟକୁ ଯେମିତି ନର୍ମାଲ ଡାୟାଲିସିସ୍ ଟ୍ୱାଇସ୍ ୱିକଲି କରିବାକୁ ପଡ଼େ, ଲାଇଫ୍ ଲଙ୍ଗ୍ ସେମିତି କରିବାକୁ ପଡ଼ିଥାଏ।
ଆଚ୍ଛା, ମାନେ ଥରେ ଡାୟାଲିସିସ୍ ଆରମ୍ଭ ହେଲା ପର୍ଯ୍ୟନ୍ତ ମାନେ ଲାଇଫ୍ ଲଙ୍ଗ କରିବାକୁ
ଲାଇଫ୍ ଲଙ୍ଗ୍ ପଡ଼ିଥାଏ। ଆଉ ଡାୟାଲିସିସ୍ ରିଲେଟେଡ୍ ପେସେଣ୍ଟଙ୍କର ଡାଇବେଟିସ୍ କିଡ଼ନୀ ଡିଜିଜ୍ ଆଉ ପେସେଣ୍ଟର ଡାୟାଲିସିସ୍ ଆଉ ଅଦର କିଡ଼ନୀ ଡିଜିଜ୍ ପେସେଣ୍ଟର ଡାୟାଲିସିସ୍ ଭିତରେ ବହୁତ ବି କିଛି ଡିଫରେନ୍ସ ଅଛି। For example, diabetic kidney disease dialysis ସମୟରେ ହାଇପୋଗ୍ଲାଇସେମିଆ ହେବାର ବହୁତ ଚାନ୍ସ ଥାଏ। ତ ସେଥିଲାଗି ଆମେ ହେଉଛି ତାଙ୍କୁ ସେଇ ଅନୁସାରେ ପ୍ରିକସନ୍ ନେବାକୁ ପଡ଼ିଥାଏ। ତାପରେ ଡାଇବେଟିସ୍ରେ ଯେଉଁ ପେସେଣ୍ଟର ଡାୟାଲିସିସ୍ ହୁଏ, ଆମର ସାଧାରଣତଃ ଡାୟାଲିସିସ୍ ଫିସ୍ଚୁଲା ପରମାନେଣ୍ଟ ଗୋଟେ ଡାୟାଲିସିସ୍ ବାଟ କରିଯାଏ, ତାକୁ କୁହନ୍ତି ଏଭି ଫିସ୍ଚୁଲା। ଡାଇବେଟିସ୍ ରୋଗୀମାନଙ୍କର ଏଭି ଫିସ୍ଚୁଲା କରିବା ଟିକେ କଷ୍ଟ ହୋଇଥାଏ, କାରଣ ତାଙ୍କର ସେଥିରେ ଏଭି ପେରିଫେରାଲ ଭାସ୍କୁଲାର ଡିଜିଜ୍ ଯେହେତୁ ଥାଏ, ତେଣୁ ସେଠି ଏଭି ଫିସ୍ଚୁଲା କରିବାକୁ ବହୁତ କଷ୍ଟ ହେଇଥାଏ। ତ ଏଇ ଦିଗ ଗୁଡ଼ିକ ଆମେ ଧ୍ୟାନ ରଖିବା ନିହାତି ଦରକାର।
ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ, ବୋଧେ ଫୋନଟା କଟି ଯାଇଛି।
ସେଇଠି ଏଇ ଯେଉଁ ଡାୟାଲିସିସ୍ ରିଲେଟେଡ୍ ହାଇପୋଗ୍ଲାଇସେମିଆ କମାଇବା ପାଇଁ ତ ଆମର କ'ଣ କରାଯାଏ, ସାଧାରଣତଃ କିଛି ଫୁଡ଼ର ରୁଲ୍ସ ଅଛି। ତ ଆପଣଙ୍କର ଗୋଟେ ରେଗୁଲାର ଇଣ୍ଟରଭାଲରେ ସ୍ମଲ୍ ମିଲ୍ସ ନେବେ, ଇନ୍ ବିଟୱିନ୍ ସ୍ମଲ୍ ସ୍ନାକ୍ସ ଖାଇବେ, ତା ସହିତ ବାଲାନ୍ସ ଡାଏଟ୍ ଖାଇବେ। ତ ଏଇଗୁଡ଼ିକ ନିହାତି ଧ୍ୟାନ ଦରକାର ଯେ ଡାଇବେଟିସ୍ ପେସେଣ୍ଟଙ୍କର ଗୋଟେ ଆଉ ଡେଲି ସେ ଡାଇବେଟିସ୍ କ'ଣ ଡାଏଟ୍ ଖାଉଛି, ଇଏ ଖାଉଛି, ସେ ଗୋଟେ ରେକର୍ଡ଼ କରିକି ବି ରଖିବା ଦରକାର, ଯାହାଫଳରେ କି ଆମେ ଜାଣିପାରିବୁ ତାର
ଟ୍ରିଟମେଣ୍ଟ ସମୟରେ ବା ଡକ୍ଟରଙ୍କୁ କନସଲ୍ଟ କରିବା ସମୟରେ ତ ଜଣାଇବାର ଦରକାର। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ସରିତା ବାରିକ କହୁଥିଲି, ଆମର ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ପ୍ରଶ୍ନ, ମୋର ଗୋଟେ ଛୋଟ ପୁଅ ଅଛି, 6 ବର୍ଷର ପୁଅ। ତାର ପରିସ୍ରା ଗଲା ବହୁତ ଗ୍ୟାସ୍ କରୁଛି, ସାର୍ କିଛି କିଡନୀ ପ୍ରୋବ୍ଲେମ କି?
ନା, ପରିସ୍ରା ଖାଲି ଗ୍ୟାସ୍ କରୁଛି ନା ପରିସ୍ରା କିଛି ଫେଣୁଆ ଫେଣୁଆ ହେଉଛି?
ନାଇଁ, ଫେଣୁଆ ଫେଣୁଆ ନା, ଟିକେ ତେଲ ଅଂଶ ରହୁଛି, ଗ୍ୟାସ୍ କରୁଛି।
ତ ତାର କିଛି ଗୋଡ଼ ହାତ ମୁହଁ ଫୁଲିଛି କେବେ?
ନାଇଁ।
ତଥାପି ଆପଣ ଯଦି ଆପଣଙ୍କୁ ଭୟ ଲାଗୁଛି, ଆପଣ ଗୋଟେ ନର୍ମାଲ ୟୁରିନ୍ ଟେଷ୍ଟ କରିଦିଅନ୍ତୁ। ଯଦି ୟୁରିନ୍ରେ ଆପଣଙ୍କର ଆଲବୁମିନ୍ ଯାଉନି, ତାହେଲେ ଆପଣଙ୍କର କିଛି ଭୟ କରିବାର ନାହିଁ। ଯଦି ୟୁରିନ୍ରେ ଆଲବୁମିନ୍ ଯାଉଛି, ତାହେଲେ ଆପଣ କିଡ଼ନୀ ଡକ୍ଟରଙ୍କ ପରାମର୍ଶ କରନ୍ତୁ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଉ କିଛି ପ୍ରଶ୍ନ ରହିଛି କି ମ୍ୟାଡ଼ାମ୍?
ନାଇଁ, ଆଉ କିଛି।
ହଁ, ଆପଣ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ତ ସମ୍ ହସ୍ପିଟାଲ ଆସି ଆପଣ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଦେଖେଇ ପାରିବେ। ତ ହୁଏତ ଆପଣଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରୁଛି ବର୍ତ୍ତମାନ ଆପଣ ଉତ୍ତର ମଧ୍ୟ ପାଇଥିବେ। ସାର୍, ଯଦି ଆମେ ୱାନ୍ସ ଆମର ଡାଇବେଟିକ୍ କିଡ଼ନୀ ଡିଜିଜ୍ର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, ତ ଆମେ ଯେଉଁ ଟ୍ରିଟମେଣ୍ଟ ଜଣେ ଡାଇବେଟିସ୍ ପେସେଣ୍ଟ ନେଉଛନ୍ତି, ତା ଉପରେ କିଛି ପ୍ରଭାବ ପକାଇଥାଏ କି ଏଇ ଟ୍ରିଟମେଣ୍ଟଟା?
ହଁ, ଏଇଟା ବହୁତ ଭଲ question. Once diabetes kidney disease establish ହେଇଗଲା ପରେ ଡାଇବେଟିସ୍ ଟ୍ରିଟମେଣ୍ଟ ଉପରେ ମାନେ ବହୁତ ପ୍ରଭାବ ପକାଇଥାଏ। ନର୍ମାଲ ପେସେଣ୍ଟର diabetes treatment and once establish diabetic kidney disease, ତାର ଟ୍ରିଟମେଣ୍ଟ ଭିତରେ ବହୁତ ଫରକ ଥାଏ। Because କିଡ଼ନୀରେ ଆମର ପାଖାପାଖି ୱାନ୍ ମାନେ ଇନ୍ସୁଲିନ୍ ମେଟାବଲିଜିମ୍, ଯେଉଁଟା ଆମର ସୁଗାର କଣ୍ଟ୍ରୋଲ କରେ, ତ ସେଇଟା କିଡ଼ନୀରେ ପ୍ରାୟ ମେଟାବଲିଜିମ୍ ହେଇଥାଏ। ତ ଯେତେବେଳେ କିଡ଼ନୀ ଖରାପ ହେଇଯାଏ, ତ ଆମର ବଡ଼ିରେ ଇନ୍ସୁଲିନ୍ ଅଧିକା ରହିଥାଏ। ତ ସେଇ ଅନୁସାରେ ଆମକୁ ମାନେ ଇନ୍ସୁଲିନ୍ କି ଯାହା ବି ଆମେ ଦେଉଛେ, ତାକୁ ପୁରା ଠିକ୍ ଭାବରେ ରେଗୁଲେଟ୍ କରିକି ଦେବା ଦରକାର। କାରଣ ଆପଣଙ୍କର ଯେତିକି ଡୋଜ୍ରେ ଆପଣଙ୍କର ଗୋଟେ ନର୍ମାଲ ପେସେଣ୍ଟର ସୁଗାର କଣ୍ଟ୍ରୋଲ ହେଉଛି, ତାର ଡାଇବେଟିସ୍ରେ ଦେଖିବେ, ତା ଦେହରେ ୱାନ୍ସ କିଡ଼ନୀ ଡିଜିଜ୍ ଏଷ୍ଟାବ୍ଲିଶଡ ହେଇଗଲା ପରେ ତାର ଡୋଜ୍ ଇନ୍ସୁଲିନ୍ର ବହୁତ ସମୟରେ କମିଯାଏ। ବହୁତ ସମୟରେ ବି ପେସେଣ୍ଟ ୱାନ୍ସ ଡାୟାଲିସିସ୍ ଷ୍ଟାର୍ଟ ହେଲା ପରେ they may not require the insulin, ମାନେ ଏକ୍ସଟ୍ରା ବାହାରୁ ଇଞ୍ଜେକ୍ସନ୍ ନେବାକୁ ଦରକାର ପଡ଼େନି। ତ ସେଇ diabetes kidney, once diabetes kidney develop ହେଲା ପରେ ଏଇସବୁ ପ୍ରଭାବ ପଡ଼ିଥାଏ। ଆଉ ଆମେ ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେଇଗଲା ପରେ ଯଦି ଇନ୍ସୁଲିନ୍ ଦେଉଛେ, ତ ଏଥିରେ ଯେହେତୁ ବଡ଼ିରେ ବି ଆମର ଆଗରୁ ଇନ୍ସୁଲିନ୍ ମେଟାବଲିଜିମ୍ ନ ହେଇଥିବାରୁ ଅଧିକା ଅଛି, ତା ସହିତ ଆମେ ବାହାରୁ ଅଧିକା ଇନ୍ସୁଲିନ୍ ଦେଇ ଦେଉଛେ, ତ ପେସେଣ୍ଟର ସୁଗାର କମିଯିବାର ବହୁତ ଚାନ୍ସ ଥାଏ। ତ ପେସେଣ୍ଟକୁ ସେତେବେଳେ ବାଇଚାନ୍ସ ଆପଣ ଇନ୍ସୁଲିନ୍ ନେଲା ପରେ ଝାଳ ବୋହିବା, ଛାତି ଧଡ଼ ଧଡ଼ ହେବା, ଦେହ ହାତ ଥରିବା, ତ ଆପଣ ଜାଣିଗଲେ ଯେ ସୁଗାର କମୁଛି। ପ୍ରାୟ ଭୋର ସମୟରେ ହୁଏ, ନହେଲେ ପ୍ରାୟ ସନ୍ଧ୍ୟା ସମୟରେ ହୁଏ। ତ ସେଇ ସମୟରେ ଆପଣ ନିଜେ ସୁଗାର ଟେଷ୍ଟ କରିକି ଆପଣ ସେଇ ସମୟରେ ଯାହା ବି ପାଖରେ ଅଛି ଗ୍ଲୁକୋଜ୍ ଇଏ ଖାଇ ନେବା ଦରକାର। କାରଣ ହଠାତ୍ ଯେ ସୁଗାର ବଢ଼ିଗଲେ କିଛି ହଠାତ୍ ନଷ୍ଟ ହେଇଯିବ, ସେମିତି ମାନେ ନାହିଁ।
ଆଜ୍ଞା ସାର୍, ଆମେ ଯେହେତୁ ଡାୟାଲିସିସ୍ କଥା ହେଇଗଲାଣି, ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଥା ଆସେ, ଟ୍ରାନ୍ସପ୍ଲାଣ୍ଟ କେତେବେଳେ କରିବାକୁ ପଡ଼େ ଆଉ ସେ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଜଣେ ରୋଗୀ ସୁସ୍ଥ ହେଇପାରିବ କି ସମ୍ପୂର୍ଣ୍ଣ?
ଡାଇବେଟିସ୍ ଆମର ଟ୍ରାନ୍ସପ୍ଲାଣ୍ଟ ଦୁଇ ଜଣଙ୍କୁ ନେଇକି ହେଇଥାଏ। ଗୋଟେ ହେଉଛି ଯିଏ ନେବ କିଡ଼ନୀ, ଡାଇବେଟିକ୍ ରୋଗୀ କିଡ଼ନୀ ରୋଗ, ଆଉ ଯଦି ଯିଏ ଦେବ ତାର ହେଉଛି ଯଦି ଡାଇବେଟିସ୍ ଅଛି କି। ଫାଷ୍ଟ ଆସିବା ଯିଏ ଡୋନର। ଡୋନର ଯଦି ଆମେ ଡାଇବେଟିସ୍ ଅଛି, ତ ଯଦି ସେ single drug with well control ଅଛି, we can take with the permission of
ଏଇ ଷ୍ଟେଜ୍ କେତେବେଳେ ଆସେ? ଟ୍ରାନ୍ସପ୍ଲାଣ୍ଟର ଷ୍ଟେଜ୍ କେତେବେଳେ ଆସେ?
ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ୱାନ୍ସ ପେସେଣ୍ଟରେ ଡାୟାଲିସିସ୍ ଆରମ୍ଭ ହୋଇଯାଏ, ସେତେବେଳେ ସାଧାରଣତଃ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ଭାଇସ୍ କରିଥାଉ ଷ୍ଟେଜ୍ 4ରୁ। ଯଦି ପେସେଣ୍ଟ ଡାୟାଲିସିସ୍ ବି ଡିପେଣ୍ଡେଣ୍ଟ ହେଇନି, ଷ୍ଟେଜ୍ 5 ଆସିନି, ଷ୍ଟେଜ୍ 4 ବି ଆମେ ବେଳେବେଳେ କାଉନସିଲିଂ କରିଥାଉ, ଯଦି କ୍ରିଏଟିନ୍ ବହୁତ ବଢ଼ିକି ଅଛି, ଯେ ଆପଣ ଯେଉଁଟା କୁହନ୍ତି ପ୍ରି ଏମ୍ପଟିଭ୍ ଟ୍ରାନ୍ସପ୍ଲାଣ୍ଟ, ମାନେ before dialysis we can also go to the transplant. ତ ସେଇ କେସ୍ରେ ଆମେ ତାଙ୍କୁ କାଉନସିଲିଂ କରୁ। ନହେଲେ ଆପଣ ଡାୟାଲିସିସ୍ ଆରମ୍ଭ ହେଲା ପରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଆଡ଼ଭାଇସ୍ କରିପାରିବେ।
କିନ୍ତୁ ଯାହା ଆପଣ କହୁଥିଲେ, ଡାୟାଲିସିସ୍ ୱାନ୍ସ ଷ୍ଟାର୍ଟ ହେଲା ମାନେ ଜୀବନ ସାରା କରିବାକୁ
ସେଇଟା ହେଉଛି ତ, କିନ୍ତୁ ତା ଅପେକ୍ଷା ଟ୍ରାନ୍ସପ୍ଲାଣ୍ଟ ଗୁଡ୍। ଯଦି ୱାନ୍ସ ପେସେଣ୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଯାଉଛି, ତାର ଆଉ ଡାୟାଲିସିସ୍ ଦରକାର ନାହିଁ। ତ ଡାୟାଲିସିସ୍ ଯଦି ଡାଇବେଟିସ୍ ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟରେ କ'ଣ କ'ଣ ଆମେ ଧ୍ୟାନ ଦେବା ଦରକାର? ଯଦି ପେସେଣ୍ଟର ଡାଇବେଟିସ୍ ଅଛି, ଡାଇବେଟିକ୍ କିଡ଼ନୀ ଡିଜିଜ୍ ଅଛି ଆଉ ସେ ଟ୍ରାନ୍ସପ୍ଲାଣ୍ଟକୁ ଯାଉଛି, ତାର ଆମେ ବିଫୋର୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆମେ ତାର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଡିଜିଜ୍କୁ ପୁରା ରୁଲ୍ ଆଉଟ୍ କରିବା ଦରକାର। କାରଣ ପ୍ରାୟ କରୋନାରୀ ହାର୍ଟ ଡିଜିଜ୍ ଥାଏ, ହାର୍ଟ ବ୍ଲକେଜ୍ ଥାଏ। ତ ସେଇ ତା ପୂର୍ବରୁ ତେଣୁ ଆମକୁ ଆଞ୍ଜିଓ କରିକି କରିବାକୁ ପଡ଼େ ପେସେଣ୍ଟର। ତାପରେ ଡାଇବେଟିସ୍ ଯେହେତୁ ଥାଏ, ତାର ଆମର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲାବେଳେ ସେତେବେଳେ ଯେଉଁ ଆମର ଭେସେଲ୍ ଯୋଡ଼ାଯାଏ, ତାର ବି ୱୁଣ୍ଡ ହିଲିଂ ବି ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ଆଉ ପ୍ରାୟ ସମୟରେ ଆମ ରୋଗୀକୁ ବି ବୁଝେଇବା, ଆମର ଡାଇବେଟିସ୍ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା ପରେ ସୁଗାର ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା ଦରକାର। ନହେଲେ ବହୁତ 2 ଟୁ 3 ଇୟର୍ସ ପରେ ଭିତରେ ପୁଣି ଡାଇବେଟିକ୍ କିଡ଼ନୀ ଡିଜିଜ୍ ରିକରେନ୍ସ ହେବାର ଚାନ୍ସ ଥାଏ।
ନିହାତି ସାର୍। ଯେହେତୁ ସାର୍ ସମୟ ସରି ଆସିଲାଣି ଏବଂ ଯଦି ଆମେ କହିବା ଟେକ୍ ହୋମ୍ ମେସେଜ୍ ଆପଣ କ'ଣ ଦେବେ, ଯେଉଁମାନେ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ କିଡ଼ନୀ ପେସେଣ୍ଟ ଅଛନ୍ତି, ତା ସହିତ ଯେଉଁମାନେ ଡାଇବେଟିସ୍ରେ ବର୍ତ୍ତମାନ, ଯାହାର ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ କିଛି ଦିନ ହେବ ଯେଉଁ ଡାଇଗ୍ନୋସିସ୍ ହେଇଥିବ, ସେମାନେ କେମିତି କେୟାର ନେବେ ନିଜର?
ଫାଷ୍ଟ ଯେଉଁମାନଙ୍କର ଡାଇବେଟିସ୍ ଡିଟେକ୍ଟେଡ୍ ହେଇଛି newly, they should go for screening. ଯାହାର ଅଲରେଡ଼ି ଡାଇବେଟିସ୍ କିଡ଼ନୀ ଡିଜିଜ୍ ହେଇଛି, they should go for the proper treatment and regular treatment. ଆଉ ଆଣ୍ଡ they should also, ସେମାନେ ମଧ୍ୟ ତାଙ୍କର ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବା ଦରକାର। କ'ଣ ଖାଇବା ଦରକାର ଦେଲେ ଆଉ କିଡ଼ନୀ ଡିଜିଜ୍ ଆଡ଼ଭାନ୍ସ ହେବନି, ତାଙ୍କର କ'ଣ ମାନେ ସୁଗାର କଣ୍ଟ୍ରୋଲ କରି ରଖିବା ଦରକାର। ତାପରେ ତାଙ୍କର ଯଦି ଆଡ଼ଭାନ୍ସ କିଡ଼ନୀ ଡିଜିଜ୍ ହେଇଛି, ତା ସହିତ ସେମାନେ ଯେ ଯାହା ଡକ୍ଟର ପରାମର୍ଶ ଦେବେ, ଡାୟାଲିସିସ୍ କି ଡାୟାଲିସିସ୍ ଦରକାର ନାହିଁ, ମେଡ଼ିସିନ ଖାଇକି ବର୍ତ୍ତମାନ ଚଳିବ, ତ ସେଇ ଅନୁସାରେ ପେସେଣ୍ଟ ଆଗକୁ ବଢ଼ିବା ଦରକାର।
ଆଜ୍ଞା, ନିହାତି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ। ଏବଂ ଡାଇବେଟିକ୍ କିଡ଼ନୀ ଡିଜିଜ୍, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ହୁଏତ ବହୁତ କମ୍ ଏ ଡାଇବେଟିକ୍ କିଡ଼ନୀ ଡିଜିଜ୍ ବିଷୟରେ ଜାଣିଥାନ୍ତି। ଆଜି ସେମାନେ ହୁଏତ ସଚେତନ ହେଇଥିବେ। ଯେଉଁ ଦର୍ଶକ ଆଜି ଦେଖିଛନ୍ତି, ସେମାନେ ସଚେତନ ହେଇଥିବେ। ତ ସମୟ ତ ସରିଯାଇଛି ସାର୍, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସମୟ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।